ସାଥେ ଆଖି ମିଶି ପର ହୁଏ ନିଜର, ଦୁଇ ମନ ମିଶିଗଲେ ପ୍ରେମ ହୁଏ ଅମର, ପ୍ରେମ ହୁଏ ଅମର।
ପ୍ରେମ ଏମିତି ଏକ ଶବ୍ଦ ଯାହାର ସମାଧାନ ନାହିଁ, ଏକ ଲମ୍ବା ମାଇଲ ଷ୍ଟୋନ୍ ଯାହାର ଶେଷ ନାହିଁ। ଜୀବନ ସମୁଦ୍ରରେ ଉବୁଟୁବୁ ଦୁଇଟି ମନ, ଯାହା ଟାଣି ହୁଏ ଜଣେ ଜଣଙ୍କ ପାଇଁ। ଆଜ୍ଞା ହଁ, ସେଇ ଭାବନାର ଉଜାଣି ସ୍ରୋତ ହିଁ ପ୍ରେମ। ପ୍ରେମ ଏକ ପକ୍ଷୀର ନାଁ, ଖୋଜୁଥାଏ ସାଥୀଟିଏ, ମିଳିଗଲେ ଭାଗ୍ୟବାନ। ଏମିତି ସୁଦୂର ପଥ ଅତିକ୍ରାନ୍ତ ପାଇଁ କ୍ଳାନ୍ତ ଲାଗେ ନା। ଜଣେ ଜଣଙ୍କ କାନ୍ଧରେ ମୁଣ୍ଡ ଥାପି ଅବାସ୍ତବତାକୁ ବାସ୍ତବ କରିବାକୁ ଅନେକ କଳ୍ପନା କରେ। ସୁନ୍ଦର ଲାଗେ ମରୁଭୂମିର ମରୁବାଲି, ପୁଣି ସବୁ କଣ୍ଟକିତ ପଥରେ ଫୁଲ ହିଁ ଝରୁଥାଏ। ଅତୀତ ମିଳନର ସବୁ କଥାକୁ ସ୍ମୃତିର ଫରୁଆରେ ଯୋଉ ମୁଦ ଦେଇ ସାଇତି ରଖାହୁଏ, ମନେ ପଡ଼ିଲେ ସେ ଫରୁଆକୁ ଖୋଲି ପୁଣି ଆଉ କିଛି ଆୟୁଷ ବଞ୍ଚିବାକୁ ଗୁହାରି କରାଯାଏ ପରମେଶ୍ୱରଙ୍କଠାରେ। ଏହାକୁ କୁହାଯାଏ ଶାଶ୍ୱତ ପ୍ରେମ, ଯେଉଁଠି ଥାଏ ଜଣେ ଜଣଙ୍କ ପାଖରେ ହଜେଇ ଦେବାର, ଭିଜେଇ ଦେବାର ଇଚ୍ଛା। ଏମିତି ଏକ ସାର୍ଥକ ପ୍ରେମ କାହାଣୀ ଆଜି ଆମ ପାଖରେ।
ନମସ୍କାର, ମୋ ନାଁ ନିରଞ୍ଜନ ପାଣିଗ୍ରାହୀ, ମଡ଼ର୍ଣ୍ଣ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରେ। ତା ସହିତ ମୋର ହବି ଲେଖିବା, ନାଚ, ଗୀତ, ଡ୍ରାମା, ସିନେମା ଏବଂ ବିଶେଷ କରି ବିଭିନ୍ନ ପ୍ରକାର ନୂଆ ନୂଆ ଖେଳ ପିଲାଙ୍କ ପାଖରେ ପହଞ୍ଚାଇବା କାମ କରେ ମୁଁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଶିକ୍ଷକତା କରେ। ତା ସହିତ ପ୍ରତ୍ୟେକ ସୃଜନଶୀଳ କର୍ମକୁ ଭଲ ପାଏ। ଯେମିତିକି ସେ କହିଲେ ଯେ ଲେଖାଲେଖି ଦିଗରେ ମୋର ଗୋଟେ ଆଗ୍ରହ ରହିଛି, ଆଉ ତା ସହିତ ଫିଲ୍ମ କରିବା, ମଞ୍ଚ ଅଭିନୟ କରିବା, ମଞ୍ଚ ସଞ୍ଚାଳନା କରିବା, ଆଉ ରେଡ଼ିଓ ଷ୍ଟେସନରେ କାର୍ଯ୍ୟ କରି ଖୁସି ହେବା, ଏମିତି ପ୍ରତ୍ୟେକ ଜିନିଷରେ ଟିକେ ଆଗ୍ରହ ରଖିଥିବା ମଣିଷଟିଏ ମୁଁ।
ଯେହେତୁ ଆମେ ଉଭୟ ଦି ଜଣ ଶିକ୍ଷକ, ତ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ସମୟରେ ଦୁହେଁ ଦୁହିଁଙ୍କୁ ଭେଟଘାଟ ହେଇଥିଲୁ ବା ଦେଖା ଦେଖି ହେଇଥିଲୁ। ତାପରେ ଧୀରେ ଧୀରେ ଆତ୍ମୀୟତା ବଢ଼ିଥିଲା। ମୁଁ ବି ସେ ସମୟରେ କବିତା, ଗଳ୍ପ ସବୁ ଲେଖୁଥିଲି ଆଉ ସେ ବି ଲେଖା ଲେଖି କରୁଥିଲେ। ତ ସେମିତି ଇଏରେ ଗୋଟେ ପରିଚୟ ସୃଷ୍ଟି ହେଇଥିଲା। ତାପରେ ଆମେ ଦୁହେଁ ଦୁହିଁଙ୍କୁ ବୁଝିପାରିଲୁ, ଜାଣିପାରିଲୁ। ତାପରେ ସମାଜକୁ ନେଇକି କେମିତି ଆଗକୁ ବଢ଼ିବା ପଡ଼ିବ ତା ବିଷୟରେ ଚିନ୍ତା କଲୁ।
ପ୍ରଥମ ଦେଖାରେ ଏମିତି କେହି କାହାକୁ କିଛି କହିଛୁ ସେ କଥା ମନେ ନାହିଁ, କିନ୍ତୁ କଥା ହଉଛି ଯେହେତୁ ମୁଁ ମୋର ଘର ବାପା ମା ସମସ୍ତେ ବାଣପୁର ଖୋର୍ଦ୍ଧାରେ ରୁହନ୍ତି ଆଉ ମୁଁ ଏଇଠି ରହୁଥିଲି, ଏମିତି କହିବି ଯେ ସେ ଯାହା କହିଲେ ତାଙ୍କର ଯୋଉ କାର୍ଯ୍ୟରେ ରୁଚି ମୋର ପ୍ରାୟ ସେଇ କାର୍ଯ୍ୟରେ ରୁଚି ଥାଏ। ଶିକ୍ଷକତା ସହିତ ଆନୁଷ୍ଠାନିକ ଶିକ୍ଷାନୁଷ୍ଠାନିକ କାର୍ଯ୍ୟକ୍ରମରେ ଆମେ ପରସ୍ପର ଅନେକ ସମୟରେ ମିଶୁ, ସାହିତ୍ୟ ଆସର ଗଲେ ବି ସେଠାରେ ଦେଖା ମିଳେ। ତ ପ୍ରତି କ୍ଷେତ୍ରରେ ଅନେକ ସମୟରେ ମିଶିବା ଦ୍ଵାରା ଗୋଟେ ପରସ୍ପର ପ୍ରତି ଭଲ ପାଇବା ସୃଷ୍ଟି ହେଲା। ଆଉ ଆପ୍ରୋଚିଂ ସେମିତି କିଛି ନାହିଁ, ହୁଏତ ଏମିତି ହିଁ କୁହାଯାଇ ପାରିବ ଯେ କିଛି ଗୁଣ ମିଶୁଥିଲା, ବହୁତ ଗୁଣ ମିଶୁଥିଲା ପରସ୍ପରର, ସେଥିପାଇଁ ସେ ଯୋଉ ମିଶିବା ଦ୍ଵାରା ଆମେ ପରସ୍ପରକୁ ବୁଝୁଥିଲୁ, ସେଇଟା ଅଜାଣତରେ ଆପ୍ରୋଚିଂ ଥିଲା ବୋଧହୁଏ। ମତେ ଗୋଟେ ସିଚୁଏସନ ମନେ ପଡୁଛି, ଯେତେବେଳେ ପଣ୍ଡିଚେରୀ ଯିବା କଥା ଆମେ ଚିନ୍ତା କଲୁ। ମୁଁ ସେତେବେଳେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲି, 2004-5 ସମୟର କଥା। ତ ସେଇ ସମୟରେ ହଠାତ୍ ଶୁଣିବାକୁ ମିଳିଲା ଯେ ଆମେ ଯୋଉମାନେ ପ୍ରସ୍ତୁତ ହେଇଛୁ ଯିବା ପାଇଁ ପଣ୍ଡିଚେରୀ, ସେଥିରୁ ଅନେକ ଅପା ମାନେ ଶିକ୍ଷୟିତ୍ରୀ ଯାଉନାହାନ୍ତି। ତ ମନ ଦୁଃଖ ହେଲା, ସମସ୍ତେ ଯାଇଥିଲେ ଖୁସି ହେଇଥାନ୍ତେ। ତ ସେ ଭିତରେ ସମସ୍ତେ ଗୋଟେ ଚର୍ଚ୍ଚା କଲେ, ନାଇଁ କୁନମୁନ ଯାଉଛି, କିଛି ଅସୁବିଧା ନାହିଁ, କୁନମୁନ ଯାଉଛି, ସେ ସମସ୍ତଙ୍କର ଏଣ୍ଟରଟେନ କରିବ, ୱିଥ୍ ବେଶୀ କୋଅପରେଟିଭ ପିଲା। ତ ସେଇଠି ମୁଁ ଜାଣିଲି ଯେ ଏଇ ବ୍ୟକ୍ତି କୁନମୁନ ବୋଲି। ତ କୁନମୁନ କିଏ, ମୋ ଭିତରେ ଗୋଟେ ଅବଧାରଣା ଥିଲା ଯେ କୁନମୁନ ଗୋଟେ ଝିଅଟେ ହେଇଥିବ ବୋଧହୁଏ। ଆଉ ମୋର ଗୋଟେ ଜାଣିବା ପାଇଁ ଇଚ୍ଛା ହେଲା ସେ କିଏ। ତ ଦିନେ ଇଏ ଯାଇଥାନ୍ତି ସ୍କୁଲକୁ, ସ୍କୁଲରେ ଯାଇକି ଠିଆ ହେଇଥାନ୍ତି ମଦର୍ସ ରୁମ ଫ୍ରଣ୍ଟରେ, ବ୍ୟାକ୍ ସାଇଡ ଟା ଦିଶୁଥାଏ ଆମର କମନ ରୁମକୁ। ମତେ ମିଲି ଅପା ଡାକିଲେ, "ବିଜୟଲକ୍ଷ୍ମୀ ଅପା, ଆପଣ ଚାହୁଁଥିଲେ ପରା କୁନମୁନକୁ ମିଶିବା ପାଇଁ, ଆଉ ଦେଖନ୍ତୁ କୁନମୁନ ଠିଆ ହେଇଛି।" ମୁଁ ଗଲି, ଦେଖିଲି କେହି ନାହାନ୍ତି। କାରଣ ମୋର ଗୋଟେ ଧାରଣା ଥାଏ ଯେ କୁନମୁନ ଝିଅଟେ ବୋଲି। ତ ମୁଁ ଝିଅଟାକୁ ଖୋଜିକି ପଳେଇ ଆସୁଥାଏ, ନାଇଁ କୁନମୁନ ଆସିନି। ନାଇଁ ଠିଆ ହେଇଛି, ମୁଁ ଦେଖିଲି। ନାଇଁ ଆସିନି ଅପା। ତାପରେ ସେ ମୋ ହାତ ଧରି ନେଇଗଲେ, ଇଏ ପୁରା କୁନମୁନ। ମୁଁ କହିଲି, ଏ ମଣିଷଟା ମାନେ ଲୋକ ଜଣେ, ପୁଅ ଜଣେ କୁନମୁନ। ତ ପଳେଇ ଆସିଲି। କିନ୍ତୁ ମୁଁ ତାଙ୍କୁ ଦେଖିନଥାଏ, ପଛ ପାଖରୁ ଦେଖିଥାଏ। ରେଲୱେ ଷ୍ଟେସନରେ ଯେତେବେଳେ ଆମେ ପଣ୍ଡିଚେରୀ ଯିବା ପାଇଁ ସମସ୍ତେ ପହଞ୍ଚିଥାଉ, ଗୋଟେ ସଂଯୋଗ ଏଇଟା ଯେ ସିଏ ମତେ ଭାବିଥାନ୍ତି ଯେ ମୁଁ ଗୋଟେ ଷ୍ଟୁଡେଣ୍ଟ ବୋଧହୁଏ, କାରଣ ସେଇ ସମୟରେ ହାଇଟ୍ ମୋର ତ ଏମିତି ବି କମ, କିନ୍ତୁ ୱେଟ୍ ବି ବହୁତ କମ ଥାଏ, ଆଉ ପିଲାମାନେ ବହୁତ ବଡ ବଡ ଥାନ୍ତି।
ପତଳା।
ଷ୍ଟୁଡେଣ୍ଟ ମାନେ ଯେତେବେଳେ ଫୁଲ ପ୍ୟାଣ୍ଟ ସାର୍ଟ ରେ ଯାଉଥିଲେ, ସେମାନେ ଆମର ଅପା ଭାଇ ମାନେ ଟିଚର ଭଳି ଲାଗୁଥିଲେ, ଆଉ ଆମେ ସେଇଠି ଷ୍ଟୁଡେଣ୍ଟ ଭଳି ଲାଗୁଥିଲୁ, ମୀନାକ୍ଷୀ ଆଉ ମୁଁ। ତ ଇଏ ଭାବିଥାନ୍ତି ମୁଁ ଷ୍ଟୁଡେଣ୍ଟ, ଆଉ ମୁଁ ଜାଣିନଥାଏ ଯେ ଇଏ ବ୍ୟକ୍ତି କୁନମୁନ ବୋଲି, ଯଦିଓ ଜାଣିଥାଏ ଯେ କୁନମୁନ ଜଣେ ପୁଅ। ତ ସେଠି ଦେଖିଲି ଆମ ଟିଚରଙ୍କର ପୁଅ ଝିଅ ମାନଙ୍କୁ ଏତେ ସୁନ୍ଦର ଭାବରେ ଖେଳଉଛନ୍ତି, ଆଉ ପିଲାମାନେ ତାଙ୍କ ସହିତ ଏତେ ଆଟ୍ରାକ୍ଟେଡ, ଆଉ ସମସ୍ତଙ୍କୁ ଏତେ କୋଅପରେଟ କରୁଛନ୍ତି। ତ ଭଲ ଲାଗିଲା କି ହଁ, ବ୍ୟକ୍ତି ଜଣଙ୍କ ବଡ ସହଯୋଗୀ ବ୍ୟକ୍ତି। ଏମିତି ଗୋଟେ ଭଲ ପାଇବା ଆରମ୍ଭ ହେଲା।
ଆକ୍ଚୁଆଲି କହିବାକୁ ଗଲେ କଣ ହଉଥିଲା, ମୁଁ ପ୍ରାୟ ଯେତେ ପ୍ରାୟ ସ୍କୁଲ ଯୋଉଠି ମତେ ନାଚ ଗୀତ ହୁଏ ବା ଡ୍ରାମା ହୁଏ, ସେଠି ଡିରେକ୍ସନ ପାଇଁ କିମ୍ବା ଗୋଟେ ନାଟକ ଲେଖିଦିଅ, ନାଟକ ଲେଖିବା ପାଇଁ ବା କୋରିଓଗ୍ରାଫି ପାଇଁ, କୌଣସି ଗୋଟେ ଡ୍ୟାନ୍ସ ପାଇଁ ମତେ ଡାକିଥାନ୍ତି ପ୍ରାୟ ସ୍କୁଲରେ, ମାନେ ଇଭେନ୍ ଜୟପୁର ବା ଜୟପୁର ବାହାରେ ବୋରିଗୁମା, ନବରଙ୍ଗପୁର, ଇଭେନ୍ କୋରାପୁଟ, ସୁନାବେଡ଼ାରେ ବି। ସୁନାବେଡ଼ାରେ ଏତେ ଶିକ୍ଷକ ଥାଆନ୍ତି, ଡ୍ୟାନ୍ସ ଟିଚର, ତଥାପି ମତେ ଡାକନ୍ତି। ତ ବିଭିନ୍ନ ଜାଗା ବୁଲିବା ସମୟରେ ମୁଁ ୟାଙ୍କ ସ୍କୁଲକୁ ବି ପ୍ରାୟ ଗୋଟେ ଦିଟା ଡ୍ରାମା ପାଇଁ, ଦିଟା ଡାନ୍ସ ପାଇଁ ବି ଯାଇଥିଲି ଆନୁଆଲ ଫଙ୍କସନ।
ଆନୁଆଲ ଫଙ୍କସନ।
ତ ସେଇଠି କିଏ କଣ କରିବ, ତାପରେ କିଏ ମାନେ ଆନାଉନ୍ସମେଣ୍ଟ କରିବ, ଆନାଉନ୍ସମେଣ୍ଟ କେମିତି କହିଲେ କଣ ହବ, ତ ମତେ କୁହାଗଲା ଟିକେ ଦେଖ ଆନାଉନ୍ସମେଣ୍ଟ କିଏ କିଏ କରିବ ଆଉ କୋଉଠି କଣ ଦେବ, କୋଉଠି ପଜ ଦେବେ, କୋଉଠି କେମିତି କହିବେ। ମୁଁ କହିଲି କିଏ କିଏ କହୁଛ, ଆସ ଟିକେ ଦେଖିବା। ତାପରେ ସବୁ ସିଲେକ୍ସନ ହେଲା, ସେଠି ଗୋଟେ ଛୋଟିଆ ସିଲେକ୍ସନ ହେଲା। ଠିକ ଅଛି, ବିଜୟଲକ୍ଷ୍ମୀ କହିବେ ବା ମୀନାକ୍ଷୀ କହିବେ, ଯାହା ଯାହା ନାଁ ସବୁ ଥିଲା ସେ ନାଁ ଯାକ ସବୁ ମୁଁ ସେଠି ଗୋଟେ ପ୍ରକାର ବାଛି ଦେଇଥିଲି ଯେ ମାନେ ଆନାଉନ୍ସମେଣ୍ଟ ଠିକ କରିବେ, ଡ୍ରାମା ପାଇଁ କିଏ କହିବ, କୋଉ ପିଲା ଗୀତ ପାଇଁ କହିବ। ତ ସେଇ ଭିତରେ ଗୋଟେ ଅଲଗା ପ୍ରକାର ଭାବ ଆସିଲା ଯେ ଭଏସଟା ବହୁତ ସୁଇଟ୍ ଭଏସ ଅଛି, ଯୋଉଟା କି ଷ୍ଟେଜ ପାଇଁ ଫିଟିଂ, ମାନେ ଡ୍ରାମା ପାଇଁ ବହୁତ ଭଲ ଲାଗିବ କିମ୍ବା ରେଡିଓରେ ଯଦି କାମ କଲେ ବି ଭଏସଟା ଭଲ ଲାଗିବ। ଯେହେତୁ ଡ୍ରାମା, ନାଚ, ଗୀତ ପାଇଁ ଭଏସ ଅଛି, ତ କାହିଁକି ଆନାଉନ୍ସମେଣ୍ଟ ହେଇପାରିବନି? ତୁମେ ବହୁତ ବଢିଆ ଆନାଉନ୍ସମେଣ୍ଟ କରିପାରିବ ବୋଲି ମୁଁ ସେଠି କହିଥିଲି। ତାଙ୍କ ସାଙ୍ଗମାନେ ତାପରେ ଅପାମାନେ କହିଥିଲେ ନାଇଁ ଠିକ କଥା ବୋଲି, ଆଉ ସେଇଠୁ ବୋଧେ ସେ ପୁରା ଚାଲିଲା ଆରମ୍ଭ ଆନାଉନ୍ସମେଣ୍ଟର।
ହଁ, ସେମିତି କୁହାଯିବ। ଯେହେତୁ ସ୍କୁଲ ମତେ ସୁଯୋଗ ଦେଲା ମଞ୍ଚରେ କିଛି କହିବାର, ସ୍ୱାଗତ ସମ୍ଭାଷଣ ଇତ୍ୟାଦି ଦବାର, ତ ସେଇଠି ସମସ୍ତଙ୍କର ଗୋଟେ ଆପ୍ରିସିଏସନ ଥିଲା ଯେ ଏତେ ସୁନ୍ଦର ଭଏସ, ଆମେ ସମସ୍ତେ ଶୁଣିବା ପାଇଁ ବହୁତ ଭଲ ପାଇଲୁ, ବହୁତ ବା ବା ଶୁଣିକି। ତ ମୁଁ ତାପରେ ରେଡିଓ ଷ୍ଟେସନ ବି ଆସିଛି ପରବର୍ତ୍ତୀ ଅବସ୍ଥାରେ। ସେଇଟା ମୂଳଦୁଆ କହିବାକୁ ପଡିବ ମତେ ଯେ ମୋର ଭଏସ ଏତେ ଆଟ୍ରାକ୍ସନ ତା ଭିତରେ ଅଛି ବୋଲି ମୁଁ ଜାଣିପାରିଲି, ଚିହ୍ନି ପାରିଲି।
ଆମେ ଯେତେବେଳେ ପଣ୍ଡିଚେରୀ ଯାଉଥିଲୁ, ଯେହେତୁ ମୋର ଗୋଟେ ଇଏ ଥିଲା କଣ, ମାନେ ମୁଁ ଯୋଉଠି ବସିବି ଆରାମସେ ଗୋଟେ କବିତା ବସିକି ସାଙ୍ଗେ ସାଙ୍ଗେ ଲେଖିପାରିବି। କୌଣସି ଗୋଟେ ସିଚୁଏସନ ମତେ ମିଳିଗଲେ କବିତା ହଉ ବା ଗପ ହଉ, ହଠାତ୍ ମୁଁ ଲେଖିଦେଇ ପାରିବି, ସେ ଇଏ ଥିଲା। ସେ ବି ଲେଖା ଲେଖି କରୁଥିଲେ, ତ ମୁଁ ସେଇଠି କବିତା, ମୋ କବିତାଟା ଲେଖିଥିଲି। ସେଇଟା ମିଲି ଅପା, ମୀନାକ୍ଷୀ ଏମାନେ ସବୁ ନେଇକି ସେଠି ପଢିଥିଲେ, ଆଉ ଅନ୍ୟମାନେ ଯୋଉମାନେ କବିତା ପଢୁଥିଲେ ସେ ଭିତରୁ ଇଏ ବି ଥିଲେ। ଯେହେତୁ ଟ୍ରେନଟା ଲଙ୍ଗ ଜର୍ଣ୍ଣି ପଣ୍ଡିଚେରୀ, ତ ସେଠି ପିଲାଙ୍କୁ ଧରିକି ନାଚ ବି କରାଯାଉଥିଲା, ଲେଖା ବି ହଉଥିଲା, ପିଲାଙ୍କ ସହିତ ଗୀତ ବି ହଉଥିଲା, ପୁରା ଏଣ୍ଟରଟେନମେଣ୍ଟ ଥିଲା। ଗୋଟେ 36 ମେମ୍ବର ଆମେ ସବୁ ସେଠି ଯାଉଥିଲୁ, ମାନେ କୋରାପୁଟ ଜିଲ୍ଲାରୁ। ତ ସେଇ ଭିତରେ ଏସବୁ ଆଦାନ ପ୍ରଦାନ, ଲେଖା ଏଇଠି ହେଲେ ଏଇଟା ଏମିତି ଭଲ ହବ, ସେଇଠି କାଟିଲେ ସେଟା ଭଲ ହବ, ସେ ଗୋଟେ ଜିନିଷ ଡିସ୍କସନ ହବାରୁ ଦୁହିଁଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ହେଲା କବିତା ବା ଲେଖା। ଆଉ ସେଇଠି ପ୍ରଥମ ଆକ୍ଚୁଆଲି ମାନେ ଆରମ୍ଭ ମାନେ ସେଇଟା ଲେଖା ଦ୍ୱାରା, ଯେ ଲେଖା ବହୁତ ଭଲ ଅଛି, ଭଲ ଲାଗୁଛି। ତ ଆମ ଭିତରେ କଥାବାର୍ତ୍ତା, ଅଳ୍ପ କଥାବାର୍ତ୍ତା, ମାନେ ବହୁତ ଅଳ୍ପ କଥାବାର୍ତ୍ତା ସେଇଠୁ ହିଁ ଆରମ୍ଭ ହେଇଥିଲା। ମତେ ଭଲ ଲାଗିଥିଲା ଯେ ବହୁତ ସିମ୍ପଲ ଝିଅଟା। ମାନେ ପ୍ରଥମେ ତ ଯେମିତି କହିଲେ, ମୁଁ ଭାବୁଥିଲି ସ୍କୁଲ ଷ୍ଟୁଡେଣ୍ଟ ବୋଲି। କିନ୍ତୁ ଧୀରେ ଧୀରେ ବାପା ମାନେ, ଭାଇମାନେ କହିଲେ, ନାଇଁ ନାଇଁ, ସିଏ ମୋ ମାନେ ଟିଚର। ତ ଗୋଟେ ଅଲଗା ପ୍ରକାର ଆପ୍ରୋଚ ଆସିଲା। ଭାବିଲି ଯଦି ଜଣେ ଟିଚର, ତାହେଲେ ବହୁତ କିଛି କରିବାର ମାନେ ଶକ୍ତି ଇଏ ପାଖରେ ଅଛି, ପୋଟେନ୍ସିଆଲ ଅଛି, ତ ଆଗକୁ ନେଇକି ବହୁତ କିଛି ମାନେ ଚିନ୍ତା କରାଯାଇ ପାରିବ। ସେଇଠୁ ଗୋଟେ ଚିନ୍ତା ଆରମ୍ଭ ହେଇଥିଲା।
ଏଇଟା ତ ସତ କଥା, ଅଳ୍ପ ମିଶୁଥିଲୁ ସିନା, କିନ୍ତୁ ଗୋଟେ ଗଭୀର ଫିଲିଙ୍ଗସ ରହୁଥିଲା। ଫିଲିଙ୍ଗସ ରହୁଥିଲା କହିବା କଥା କଣ, ନାଇଁ, ବ୍ୟକ୍ତି ଜଣଙ୍କ ଉପରେ ଯୋଉ କାମଟା ଦେଲେ ଭରସା କରିହେବ, ବିଶ୍ୱାସ ଯୋଗ୍ୟ, ଏଇଭଳି ଭାବରେ ଗୋଟେ ଭଲ ଫ୍ରେଣ୍ଡସିପ, ଗୋଟେ ଦୃଢ ବନ୍ଧୁତ୍ୱ ଗୋଟେ ସୃଷ୍ଟି ହେଲା। ଅଳ୍ପ ମିଶୁ, ଅଳ୍ପ କଥା ହଉ, ସେମିତି ଆଲତୁ ଫାଲତୁ କଥାବାର୍ତ୍ତା କିଛି ନାହିଁ, କିନ୍ତୁ ଯେତିକି ବି କଥା ହଉ, ଯେହେତୁ ଗୋଟେ ପରିପକ୍ୱ ବୟସ ସେଇଟା ମଧ୍ୟ ଆମ ମାନଙ୍କ ଭିତରେ ଥିଲା। ସେତେବେଳକୁ 25-26 ବର୍ଷର କଥା ନୁହେଁ କି, ଆମ ବୟସ୍କ, ମୁଁ 25-26 ବର୍ଷ ବୟସ୍କ ହେଇଯାଇଥିଲି। ତ ଭଲ, ଭାରି ଶୃଙ୍ଖଳିତ ଆଉ ଗୋଟେ ସ୍ୱଚ୍ଛ ମନ ଗୋଟେ ୟାଙ୍କ ଭିତରେ ମୁଁ ବାରି ପାରୁଥିଲି ଆଉ ସବୁ କଥାକୁ ସେୟାର କରିପାରୁଥିଲି, ଯାହା ବି ଯାହା କିଛି କଥା ଥିଲା ସେ ଅଳ୍ପ ଭିତରେ ବହୁତ ବିଶ୍ୱାସ କରିପାରୁଥିଲି ବ୍ୟକ୍ତିଙ୍କ ଉପରେ। ତ ସେଇଟା କୁହାଯିବ ଯେ ପରବର୍ତ୍ତୀ ଅବସ୍ଥାରେ ଆମକୁ ମାନେ ସବୁଦିନ ବାନ୍ଧି ହେଇକି ମିଶିକି ରହିବୁ ବୋଲି ଗୋଟେ ପ୍ରେରଣା ଦେଲା। ଆପ୍ରୋଚ, ପ୍ରସ୍ତାବ ଏସବୁ କିଛି ସେମିତି ନଥିଲା ଭାଇ। କାହିଁକି ନା ଆଉ ଗୋଟେ ବୟସରେ ଆମେ ପହଞ୍ଚିଥିଲୁ, ଆଉ ଯେହେତୁ ମତେ ବୟସ ହେଇ ଆସୁଥିଲା, ଘରର ଗୋଟେ ପ୍ରେସର ରହୁଥିଲା ଯେ ତୁ ଘରର ବଡ ଝିଅ, ଯଦି ଜଲ୍ଦି ଗାଁକୁ ଆସିଲେ ଆମେ ତୋର ବାହାଘର କରିବୁ। ତ ଏଇଆ ବି ସତ କଥା ଯେ ମାମୁଁ ଘର ପଟରୁ ଆଉ ବାପା ଘର ପଟରୁ ମୁଁ ହିଁ ଥିଲି ବଡ ଝିଅ, ତ ବାହାଘର ଗୋଟେ ସେମାନେ ଖୋଜୁଥିଲେ। ତ ମୁଁ ଚିନ୍ତା କଲି, ଦେଖିଲି, ଆଉ ସେତେବେଳେ ମୁଁ ମା ଶ୍ରୀଅରବିନ୍ଦଙ୍କର ଫିଲୋସଫି କେତେ ସୁନ୍ଦର ଭଲ ପାଇଥାଏ ଯେ ବାହାଘର ପ୍ରତି ଗୋଟେ ମୋର ସ୍ପୃହା ନଥାଏ, କିନ୍ତୁ ସମାଜ ପାଇଁ କିଛି କରିବାର ସ୍ପୃହା ମୋ ଭିତରେ ପ୍ରବଳ ଥାଏ। ହେଲେ ୟାଙ୍କ ସହିତ ଯେତେବେଳେ ମିଶିଲି, ଏଇ ଲୋକାଲିଟିରେ ଅନେକ ଲୋକଙ୍କର ଶରବ୍ୟ ହେଇଛୁ, କଥାର ଶରବ୍ୟ ହେଇଛୁ ଆମେ। ମୁଁ ବିଶେଷ କରି ଏକୁଟିଆ ରହୁଥିଲି ଗୋଟେ କ୍ୱାର୍ଟରରେ। ଅନେକ ବିଭିନ୍ନ ଭଙ୍ଗୀରେ କହନ୍ତି, କାରଣ ଗୋଟେ ଅବିବାହିତ ଝିଅ ଗୋଟେ ପୁଅ ସହିତ କାହିଁକି ମିଶିବ, ଯେତିକି ସମୟ ବି କଥା ହବ ସେ କାହିଁକି କଥା ହଉଛି, କଣ ହଉଛି, ଇତ୍ୟାଦି ଇତ୍ୟାଦି। ତ ସବୁବେଳେ ବି ମିଶିବା ବେଶୀ ସମୟ, ମୁଁ ତ ମୋ ଦାୟରରେ ରୁହେ, କିନ୍ତୁ ଭଲ ଲାଗେନି ଅନେକ ସମୟ। ଆଡେ ବାବା ମାଙ୍କର ପ୍ରେସର ଥାଏ ଯେ ବାହାଘର କରିଦିଆଯାଉ। ବାହାଘର କରିବା ପାଇଁ ମୁଁ ଯେତେବେଳେ ଗାଁକୁ ଯାଏ, ପ୍ରସ୍ତାବ ଦେଖନ୍ତି, ସେତେବେଳେ ମୁଁ ଚିନ୍ତା କଲି ଯେ ଗାଁରେ ଯଦି ମୁଁ ମ୍ୟାରେଜ କରିବି, ଗାଁ ଗୋଟେ ଆମର ନିପଟ ମଫସଲି ଗାଁ, ଆଉ କୋଉ ଭଳି ପ୍ରସ୍ତାବ ଆସୁଛି, ସେମାନଙ୍କୁ ମୁଁ କେତେ ଦିନରେ ଚିହ୍ନିବି ବା ସେମାନେ ମୋ ପ୍ରତି କେତେ ସମ୍ବେଦନଶୀଳ ହେବେ, ମୁଁ ଯୋଉ ଚାହୁଁଛି ସୋସାଇଟି ପାଇଁ କିଛି କରିବି ବୋଲି କୋଉଠି କରିପାରିବି, ଏସବୁ ଦୃଷ୍ଟିରୁ ମୁଁ ଭାବିଲି ଯଦି ମୁଁ ଗାଁରେ ନ ବାହା ହେଇକି ସେଇଠି ରୁହେ ଆଉ କିଛି କରେ ତାହେଲେ କରିପାରିବି। ହେଲେ ଏଠି ରହିଲେ ଏକୁଟିଆ ତ ଝିଅଟେ ରହିପାରିବିନି, ମତେ ଗୋଟେ ସପୋର୍ଟ ଦରକାର, କିନ୍ତୁ କାମ ବି ଏପଟେ ଦରକାର। ତା ଭିତରେ ଯେହେତୁ ସବୁ କଥା ଆମେ ସେୟାର କରୁଥିଲୁ, ଏ କଥା ବି ସେୟାର କରାଯାଇଛି, ତ ଠିକ ଅଛି ବୋଧେ ଏମିତି ହିଁ ଭାବିଲୁ ଯେ ଏମିତି ତ ମିଶିକି ରହିବା ପାଇଁ ସୋସାଇଟି ଗୋଟେ ସ୍ୱୀକୃତି ଦବ ନାହିଁ, ଚାଲ ମ୍ୟାରେଜ ଯୋଉ ଜିନିଷଟା କରିବା, ତାପରେ ତ ଆମକୁ ସୋସାଇଟି କିଛି କରିବନି, ମିଶିକି ଆମେ ସୋସାଇଟି ପାଇଁ କିଛି କାମ କରିବା। ସେ ବି ବହୁତ ସୋସିଆଲ, ଏଇଟା ତ ସମସ୍ତେ ଜାଣନ୍ତି। ଆଉ ସେଇଥିପାଇଁ ହିଁ ତାଙ୍କ ପ୍ରତି ମୋର ଗୋଟେ ଦୃଢତା, ବିଶ୍ୱାସ, ଭଲ ପାଇବା ଜନ୍ମିଥିଲା। ଆଉ ଏମିତି ଗୋଟେ କଥାବାର୍ତ୍ତା ଭିତରେ ଆମେ ସ୍ଥିର କରିଦେଲୁ ବୋଧହୁଏ ଯେ ଚାଲ ଫ୍ୟାମିଲିକୁ ବୁଝେଇବା, ମ୍ୟାରେଜ କରିବା, ମିଶିକି ରହିବା, ମିଶିକି ସୋସାଇଟି ପାଇଁ କାମ କରିବା।
ଆକ୍ଚୁଆଲି ଆମେ ଦି ଜଣ ଯାକ କେହି ବି ଚାହୁଁନଥିଲୁ ବିବାହ କରିବା ପାଇଁ, କାରଣ ମୁଁ ଯେତିକି ମାନେ ବୁଝିଥିଲି, ଗୋଟେ ଲୋକ ବାହା ହେଲା ପରେ ଯେତିକି କାମ କରିବା କଥା ସେତିକି କାମ କରିପାରିବ ନାହିଁ। ମୋ ଭିତରେ କାମ କରିବା ପାଇଁ ବହୁତ କିଛି ବହୁତ କିଛି ଥିଲା, ମାନେ ସେ ଲେଖା ଲେଖିରେ ହଉ ବା ଖେଳା ଖେଳିରେ ହଉ ବା ଆପଣଙ୍କର ନୂଆ ନୂଆ ଜିନିଷ ସବୁ ଜାଣିବାରେ ହଉ ବା ପିଲାଙ୍କୁ ଯୋଉ ନୂଆ ଖେଳ ଯାକ ଆମ ଭିତରେ ଲୁଚିକି ରହିଛି ସେଇ ଭିତରେ ହଉ, ସେଇ ସମୟରେ ମୁଁ ପ୍ରାୟ 100ଟା ଖେଳ ଯୋଉଟା କି ଲୁଚି ଯାଇଛି, ସେ ଖେଳ ଗୁଡାକୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଦେଇଥିଲି। 100ଟା ଖେଳ, ସେ ଖେଳ ବି ବାହାରିଥିଲା। ତ ପୁରୁଣା ଗୀତ ଯାକ ଯୋଉଟା ବାଇ ଚଢେଇ ଗୀତ ଯୋଉଟା ଆଜି କହୁଛନ୍ତି ବା ବହୁତ ପୁରୁଣା ଗୀତ ଯାକ, ସେଇ ଗୀତ ଯାକ କୁ ବି ଲେଖିକି ସବୁ ଦିଆଯାଇଥିଲା।
ତ ମୋର ଧାରଣା ଥିଲା ଏଇ ସବୁ ବାହା ଉପରେ ମୋର ମାନେ ଏତେ ବିଶ୍ୱାସ ନଥିଲା, କାରଣ ବାହାଘର ହେଇଗଲା ମାନେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଯାଏ, ଗୋଟେ ସମାଜ ଭିତରେ ରହିବାକୁ ପଡିବ, ସୋସିଆଲ ହବାକୁ ପଡିବ, ତା ସହିତ ନିଜ ପରିବାର କଥା ବହୁତ ଚିନ୍ତା କରିବାକୁ ପଡିବ। ନିଜ ପରିବାର ପରିବାର ଭିତରେ ବାନ୍ଧି ହେଇଗଲେ ସମାଜର କିଛି କାର୍ଯ୍ୟ କରା ହେଇପାରିବନି ବୋଲି ଭାବୁଥିଲି ମୁଁ।
ଗୋଟେ ଜଞ୍ଜାଳ।
କାରଣ ସେତେବେଳେ ମୁଁ ଖାଲି ଏକ୍ସପ୍ଲୋର ଓଡ଼ିଶା ସରିଲା ପରେ ପ୍ରାୟ ଇଣ୍ଡିଆର ସବୁ ଜାଗା ବୁଲିବା ପାଇଁ ମୋର ଗୋଟେ ଇଏ ଥିଲା। ପ୍ରାୟ ମାନେ ବର୍ତ୍ତମାନ 90% ଜାଗା ମୁଁ ବୁଲି ସାରି, ସେତେବେଳେ ବି ମୁଁ ପ୍ରାୟ ବୁଲି ଯାଇଥିଲି। ତ ଏଥି ଭିତରେ ଏ ବାହାଘରଟା ମତେ ଗୋଟେ ଅଖାଡୁଆ ଲାଗୁଥିଲା। ତଥାପି ଯେତେବେଳେ ଦେଖିଲି ନାଇଁ, ଗୋଟେ ଘରରୁ ବି ମାନେ ବୋଉ, ବିଶେଷ କରି ବୋଉ, ତାପରେ ଖୁଡି ମାନେ ବଡ ଭଉଣୀ, ସେ ସମସ୍ତେ ପ୍ରସ୍ତାବ ଦେଲେ। ତାପରେ ଭାଇ, ବଡ ଭାଇ ଯିଏ କହିଲେ ବାହା ହେବାକୁ ପଡିବ। ମୁଁ କହିଲି ନାଇଁ, ମୁଁ ବାହା ହେବିନି, ସମସ୍ତେ ବାହା ହୁଅନ୍ତୁ, ବାହା ହେଲା ପରେ ଚିନ୍ତା କରାଯିବ। ଘରେ ବଡ ଭଉଣୀ ବାହା ହେଲା, ମାନେ ମୋ ତଳେ ଯିଏ ଥିଲା ବଡ ମାନେ ଭଉଣୀ, ସେ ବାହା ହେଲା ମୁନକି, ତାପରେ ଚୁମକିରେ ବାହା ହେଲା, ତାପରେ ମୋ ସାନ ଭାଇ, ସାନ ଭଉଣୀ ଚୁମକି, ସାନ ଭାଇ, ସମସ୍ତେ ବାହା ହୁଅନ୍ତୁ, ବାହା ହେଲା ପରେ ମୁଁ ଚିନ୍ତା କରିବି। ମାନେ ସେତେବେଳେ ଆରାଉଣ୍ଡ ମତେ 31+ ହେଇସାରିଲାଣି। ସମସ୍ତେ ବାହା ହେଲା ପରେ ମୁଁ ଚିନ୍ତା କରିବି। ସେଇ ସମୟରେ ଗୋଟେ ପ୍ରେମ ବିବାହ ମାନେ ଲୋକେ ଅଲଗା ପ୍ରକାର ଗୋଟେ ଭାବନା କରୁଥିଲେ। ତେଣୁ ସମୟ ଦିଆଯାଉ, ଘରକୁ ସମୟ ଦିଆଯାଉ, ଲୋକଙ୍କୁ ସମୟ ଦିଆଯାଉ, ମାନେ ସମାଜକୁ ବି ସମୟ ଦିଆଯାଉ। ଜାଣନ୍ତୁ ଯେ ଏମାନେ ଯୋଉ ବିବାହ କରୁଛନ୍ତି, ଆଜିକାଲି ଯୋଉ ପିଲାମାନେ ଆଜି ଦେଖିଲା କାଲି ଆପ୍ରୋଚ, ପରଦିନ ବାହାଘର, ସେଇଭଳିଆ ଆମର ଥିଲା। ଜଣେ ଜଣକୁ ପୁରା ଭଲ ଭାବରେ ବୁଝି ସାରିଲା ପରେ ତାପରେ ବି ଆମେ ଠିକ କରିନଥିଲୁ ଯେ ବାହା ହେବା। ବହୁତ କିଛି ମାନେ ଲେଖା ଲେଖି ଉପରେ ହଉ ବା ଯେକୌଣସି କାର୍ଯ୍ୟ ମାନେ ସମାଜ ପାଇଁ ଗାଁକୁ ଯାଉଥିଲୁ, ଗୋଟେ ସୋସିଆଲ NGO ଗୋଟେ ସେତେବେଳେ ଚଲାଉଥିଲୁ।
ସାରସ୍ୱତ।
ତ ସେଇ ଗାଁ ଗାଁ ବୁଲିକି ଲୋକଙ୍କୁ ମାନେ ସେ ଆୱାରନେସ୍ କରିବା, ସେ ଖାଦ୍ୟ ଉପରେ ହଉ, ମେଡିସିନ ଉପରେ ହଉ, ଚାଷ ଉପରେ ହଉ, ପାଣି ହଉ, ବିଭିନ୍ନ କାର୍ଯ୍ୟ କରାଯାଇଛି। ଗଛ ଲଗେଇବା, ସେମାନେ ବହୁତ ଭଲ ଚାଷୀ, କିନ୍ତୁ କୋଉ ଭଳି ଗଛ ଲଗାଯିବ, କେମିତି ଗଛ ଲଗାଯିବ, କୋଉ ମାଟି, ସେଇଟା ବି ଆମେ ଇଏ କରୁଛୁ। ଇଭେନ ଆଦିବାସୀ ଲୋକଙ୍କୁ ଆଦିବାସୀ ନାଚ ଉପରେ ମଧ୍ୟ ଇଏ କରୁଛୁ। ମାନେ ସେଇ ସମୟରେ ଏତେ ବୁଲାବୁଲି, ଏତେ ଦୁଇ ଜଣ ମାନେ ଇଏ ହେଲା, ଗୋଟେ ଇଏ ଆସିଲା ଯେ ନାଇଁ, ଆମେ ସୋସିଆଲ ହବାକୁ ପଡିବ, ସାମାଜିକ ହବାକୁ ପଡିବ। କାହିଁକି ସମାଜରେ ଯେତେବେଳେ ରହିଛୁ ତ ସମାଜର ବନ୍ଧନକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡିବ, ଆଉ ଯାହାଫଳରେ କି ଆମକୁ ସମାଜ ସ୍ୱୀକୃତି ଦେବ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ ବିବାହ କଲେ ହିଁ ଠିକ ହବ। ନଚେତ ପୁଅକୁ କିଛି ଅସୁବିଧା ହବନି, କିନ୍ତୁ ଝିଅକୁ ସବୁବେଳେ ପ୍ରାୟ ଭୁଲ ବା ଦୋଷ ଦିଅନ୍ତି ଲୋକମାନେ, ଝିଅଟା ସେମିତି ଏମିତି।
ମୁଁ ଯାହା ଚାହିଁଥିଲି ଯେ ବିବାହ ପରେ ଯଦି ବାବା ମାଙ୍କ ଅନୁସାରେ ବିବାହ କରିବି, ହୁଏତ ମୁଁ ମୋ ଭିତରେ ଥିବା ଆକାଂକ୍ଷାକୁ ପୂରଣ କରିପାରିବିନି, କିନ୍ତୁ ଯଦି ଏମିତି ଜଣେ ବ୍ୟକ୍ତି ମୋ ସଂସ୍ପର୍ଶରେ ଆସନ୍ତି ବା ମୋର ଜୀବନରେ ଆସନ୍ତି, ତାଙ୍କ ଦ୍ଵାରା ବହୁତ କିଛି କରିପାରିବି। ଆଉ ସେ ଜିନିଷ ଆଜି ପାରିଛି।
ଦେଖନ୍ତୁ, ସମାଲୋଚନା କହିଲେ ମୋର ଯୋଉ କ୍ୟାରେକ୍ଟର ଥିଲା, ମୁଁ କାହାକୁ ଡରେ ନାହିଁ, କାହା କଥା ପ୍ରାୟ ଶୁଣେ ନାହିଁ। ମୁଁ ବିଶେଷ କରି କାହା କଥା ଶୁଣେ ନାହିଁ। ମତେ ଯୋଉଟା ଭଲ ଲାଗିଲା, ମୋ ମନକୁ ଯୋଉଟା ଭଲ ଲାଗିଲା, ମୁଁ ସେଟା କରେ। ମତେ କିଏ କଣ କହିବ, କିଏ କଣ ଚାହିଁବ, ଆଉ ଯଦି ମୁଁ କିଛି ଖରାପ କାମ କରିଦେଲି, ମୁଁ ଭାବି ନାହିଁ ଯେ ମୁଁ କିଛି ଖରାପ କାମ କଲି ବୋଲି। ଲୋକେ ନିଶ୍ଚୟ କହିଥିବେ ମାନେ, କିନ୍ତୁ ଆମେ ସେଇ ସମୟ ଯାଏ ଅପେକ୍ଷା କଲୁ ଯେତେବେଳେ ସମସ୍ତେ ଜାଣିଗଲେ, ଘର ଲୋକ ଜାଣିଲେ, ପଡ଼ିଶା ସାହି ପଡ଼ିଶା ଜାଣିଲେ, ଜୟପୁର ଲୋକ ଜାଣିଲେ, ଇଭେନ କୋରାପୁଟ ଡିଷ୍ଟ୍ରିକ୍ଟ ସମସ୍ତେ ଜାଣିଲେ ଯେ ମାନେ ବିବାହ ହେବାକୁ ଯାଉଛନ୍ତି। ତ ଗୋଟେ ପ୍ରଚାର ପ୍ରସାର ପ୍ରଥମେ ହେଲା, ତାପରେ ସବୁ ମାନେ ଠିକ ହେଲା ପରେ ଆମେ ବିବାହ ପାଇଁ ମାନେ ସ୍ଥିର କରିଥିଲୁ।
ବିବାହ ପରେ ତ ସମାଲୋଚନା ଆସିଛି, ବହୁତ ସମାଲୋଚିତ ହେଇଛୁ। କିନ୍ତୁ କଥା ହଉଛି ଯେ ଯେହେତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଥିଲୁ, ମ୍ୟାଚୁର୍ଡ ହେଇଥିଲୁ, ତେଣୁକରି ଏଗୁଡାକ ଏତେ ବ୍ୟଥିତ କରେନି। ହଁ, କିଛି ଲୋକ ତ କହିବେ, ଆମେ ପ୍ରତ୍ୟେକ ଭଲ କାମରେ ବି ଶୁଣୁ, ଆଉ କିଛି ନିନ୍ଦନୀୟ କାମରେ ବି ତ ଶୁଣୁ। ଆଉ ଯେହେତୁ ସେଇ ସମୟରେ 2007ରେ ଆମର ମ୍ୟାରେଜ ହେଲା, ସେଇ ସମୟରେ ଲଭ ମ୍ୟାରେଜ ହଉ ବା ଗୋଟେ ପ୍ରେମ ବିବାହ ଭିନ୍ନ ତା ଭିତରେ ତ ନିହାତି ଶୁଣିବାକୁ ପଡିଛି।
ପ୍ରେମ ବିବାହ।
ଏମିତିକି ରାସ୍ତାରେ ମୋର ବାହାଘର 10 ଦିନ ପରେ ଇଏ ମତେ ସ୍କୁଲକୁ ନେଇଛନ୍ତି। ରାସ୍ତାରେ ଘାଟରେ ଯିବା ଭିତରେ ମୋ କାନରେ ଅନେକ ଶବ୍ଦ ଶୁଭିଛି। ଯେମିତିକି ସେତେବେଳେ ମୁଁ କହିଛି ଯେ ବହୁତ ପତଳା ଥିଲି, 39, 40, 41 ଏଇ ୱେଟେଜ ଭିତରେ ଯୋଉ ରୁହେ, ଆଉ ଦେଖିବାକୁ ବି ସେ ସୁନ୍ଦର ବି ନଥିଲି। ତ ବହୁତ ଲୋକ ବହୁତ କଥା କହିଛନ୍ତି କି ଏଇ ବିଶ୍ୱ ସୁନ୍ଦରୀକୁ ଏମିତି ନେଇକି ପଳେଇ ଆସିଲା କି, କୁନମୁନ କଣ କରିବ ଏଡ଼ିକିଟେ, ଏମିତି ଗୋଟେ ଡିସିସନ ନେଲା କି। ମୋ ଉପରେ କାହାର ସେମିତି ବିଶ୍ୱାସ ଭରସା ନଥିଲା, କିନ୍ତୁ ମୋର ଥିଲା ମୋ ଉପରେ ବିଶ୍ୱାସ ଭରସା।
କି ମୁଁ ସମସ୍ତଙ୍କୁ ଭଲ ପାଇପାରିବି, ସମସ୍ତେ ମତେ ପୁଣି ଭଲ ପାଇବେ, ଆପଣେଇବେ। ଆଉ ସବୁଠୁ ଶୁଣିଛି ଯେ ନାଇଁ, ଭଲ ଝିଅଟିଏ, ଭଲ ବୋହୂଟିଏ।
କାରଣ ବାହା ହେବା ପୂର୍ବରୁ ସମସ୍ତଙ୍କୁ ମୁଁ ଇଭେନ ଆମ ଏପଟେ ଘର, ତାଙ୍କ ଘର, ତାଙ୍କ ଘର ସମସ୍ତ ମାଉସୀ, ତାଙ୍କ ମଉସା, ବାବା, ମା ସମସ୍ତଙ୍କୁ ଯାଇ ମିଶିଲି, କଥା ହେଲି। କୋଉ ପ୍ରକାର ଲୋକ ସେମାନେ, କଣ ସେମାନେ ଚାହାନ୍ତି, ତାଙ୍କ ମାମୁ ମାଇଁ କଣ ଚାହାନ୍ତି, ଆମ ଘର ମାନେ ଦାଦା ଖୁଡି ଆମର ସମସ୍ତଙ୍କୁ ଏମାନଙ୍କ କଥା ବି ବୁଝିଲି, କଣ ସେମାନେ ଚାହୁଁଛନ୍ତି। ତ ଦେଖିଲି, ଠିକ ଅଛି, ତୁ ଯଦି ଡିସିସନ ନଉଛୁ ତାହେଲେ ଆମର କିଛି କହିବାର ନାହିଁ, ତ ବିବାହ କରିବୁ, ମନା କରୁଥିଲୁ ବିବାହ କରିବା ପାଇଁ, ତଥାପି ଯଦି ରାଜି ଅଛୁ ତାହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ନିଶ୍ଚୟ କିଛିଟା ସମାଲୋଚନା ହେଇପାରେ। ମୁଁ କହିଲି, I don't care, ମତେ ସେସବୁ ଉପରେ କିଛି ଇଏ ନାହିଁ, କାରଣ ମୁଁ ସବୁବେଳେ ବିଶ୍ୱାସ, କର୍ମରେ ବିଶ୍ୱାସ କରେ। ମୁଁ ମାନେ ସମୟ ନଥାଏ ଏଭଳି କଥାବାର୍ତ୍ତା କି କୋଉଠି ଯାଇକି କରିବା ପାଇଁ। ସ୍କୁଲ ସରିଲା, ସ୍କୁଲ ପରେ ଟ୍ୟୁସନ, ଟ୍ୟୁସନ ସରିଲା, ଟ୍ୟୁସନ ପରେ ଟ୍ୟୁସନ। କାରଣ ଏମିତି ବାଧ୍ୟ ହେଇକି ଥାଉ, ମାନେ ସକାଳ 5ରୁ ଟ୍ୟୁସନ ଆରମ୍ଭ ହବ, 7:45ରେ ସ୍କୁଲ ଯିବି, 2ଟା ଅଧରେ ଆଉ ଥରେ କୋଚିଂ ଆରମ୍ଭ ହବ, ଗୋଟେ ବ୍ୟାଚ୍ ଯିବେ 5ଟା, 5ଟା ପରେ ଆଉ ଥରେ 5:30ରେ ଆଉ ଗୋଟେ ବ୍ୟାଚ୍ ଆସିବେ। ମୁଁ ସବୁବେଳେ ଖେଳା ଖେଳି କରୁଥିଲି, ତଥାପି କିଛି ଟିଚରକୁ ନେଇ ମାନେ ସେ କୋଚିଂ ଶେଷ ହଉଥିଲା ରାତି 12। ତାପରେ ସ୍କୁଲ କରିବାର ଯୋଉ ଗୋଟେ ପ୍ଲାନ୍ ଥିଲା, ଏଇ ଆସିଲା ପରେ ଅନ୍ୟ କୋଉଠି ଯିବନି, ଏଇଠି ଗୋଟେ ନିଜ ସ୍କୁଲରେ ନିଜେ ରହି ସେ ସ୍କୁଲଟାକୁ ଚଲେଇବ। ତେଣୁ ଆଗରୁ ସ୍କୁଲଟା ବି ତିଆରି ହେଇସାରିଥିଲା, ତେଣୁ ଏତେଟା ଅସୁବିଧା ହେଇନଥିଲା। ଯେହେତୁ ପ୍ରି ପ୍ଲାନ୍ ସବୁ, ଏଭ୍ରିଥିଙ୍ଗ ପ୍ରି ପ୍ଲାନ୍ ସବୁ ହେଇଥିବାରୁ କିଛି ଅସୁବିଧା ହେଲା ନାହିଁ। ସ୍କୁଲରେ ରହିକି ସେ ବି ଜଞ୍ଜାଳ ହେଲା, ସେ ବି କୋଚିଂରେ ଯୋଗଦେଲା। ଟାଇମ ମିଳୁନଥିଲା ଆମକୁ ମାନେ କାହାର କଥା ଶୁଣିବା ବା କାହା ଉପରେ ଆଲୋଚନା କରିବା।
ଯେହେତୁ ଗୋଟେ ପରିପକ୍ୱ ବୟସରେ ଆମେ ଡିସିସନ ନେଇଥିଲୁ, ସମାଲୋଚନା ଶୁଣିବା ପାଇଁ ସ୍ପୃହା ନଥିଲା, ଶୁଣିବା ପାଇଁ ସମୟ ବି ନଥିଲା। ଆମେ ଏତେ କର୍ମରେ ବ୍ୟସ୍ତ ରହୁଥିଲୁ। ଆଉ ଏଇଟା ବି ୟାଙ୍କର ଗୋଟେ ସୁନ୍ଦର ପଦକ୍ଷେପ ଥିଲା, ଯୋଉଟା କହିଲେ ଯେ ସିଏ ଗାଁକୁ ଆମର ଯାଇଛନ୍ତି, ଆମର ପ୍ରତ୍ୟେକଙ୍କ ସହିତ ମିଶିଛନ୍ତି, ପରଖିଛନ୍ତି, ଆଉ ସମସ୍ତେ ବି ୟାଙ୍କୁ ଆଗରୁ ଜାଣିଥିଲେ। ତ ଗୋଟେ ବିଶ୍ୱାସ ଯୋଗ୍ୟ ହେଲା ପରେ ଆମେ ଡିସିସନ ନେଲୁ। ଆଉ ଦ୍ୱିତୀୟ କଥା, ଗୋଟେ ସୁନ୍ଦର ପଦକ୍ଷେପ ନେଇଥିଲେ ଯେ ନା ତମ ଘର ପଟରୁ ନା ଆମ ଘର ପଟରୁ ଆମେ କାହାର ଆର୍ଥିକ ସହଯୋଗ ଚାହିଁବା, ଆମେ ନିଜେ ମଣିଷ ହବା ପାଇଁ ଚାହିଁବା। ଆଉ ସେମିତି ବି ହେଇଛି, 50 ପଇସାରୁ ଆମେ ଘର କରଣା ଆରମ୍ଭ କରିଛୁ। ଆଉ ଆଜି ଭଗବାନଙ୍କ ପାଖରେ ଆମେ କୃତଜ୍ଞ, ସବୁ କିଛି ଆମ ଚାରି ପାଖରେ ଅଛି, ସମସ୍ତେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ବିଶ୍ୱାସ ବି ଅଛି। ବହୁତ ଲୋକଙ୍କର ସମାଲୋଚନା ଆସିଛି, କିନ୍ତୁ ଆମକୁ କିଛି ହଡବଡେଇବାକୁ ଦେଇନି। କର୍ମ ଭିତରେ ଆମେ ମଜି ଯାଇଥିଲୁ ବୋଲି ଏ କଥାକୁ ଭ୍ରୁକ୍ଷେପ କରିକି ଆଗକୁ ମାଡି ଚାଲିଲୁ।
ଆଉ ବିଶେଷ କରି ଯୋଉଦିନ ଆମ ବାହାଘର, ସେଇଦିନ football, one day football match ଚାଲିଥାଏ। ମୁଁ ସେଇଠି ଟାଉନ ଟିମ୍ ମୁଁ ଖେଳୁଥିଲି ବୋଧେ ସେଇ ବର୍ଷ, ମୁଁ ଟାଉନ ଟିମ୍ର ଫୁଟବଲ କ୍ୟାପ୍ଟେନ ଥାଏ। ସମସ୍ତେ ଜାଣିଛନ୍ତି ଯେ ଆଜି ବାହାଘର। ମୁଁ କହିଲି, ବାହାଘର ତ ବାହାଘର ହବ, ଗୋଟେ ଦିନରେ ମାନେ ଚାରି ପାଞ୍ଚଟା ମ୍ୟାଚ୍ ଖେଳିବାକୁ ପଡିବ। ସକାଳ ଏଇଟା ଖେଳ ସରିଯାଇଛି, ଟାଉନ ଟିମ୍ ଫାଇନାଲକୁ ଯାଇଛି, ତ ମୁଁ ରେଷ୍ଟ ନେଉଛି, ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି, ଗୋଟେ ବାନିୟନ ପିନ୍ଧିକି। ମୋ ଷ୍ଟାଫ ସବୁ ଆସିଲେ, "ଆରେ, 6ଟା ବେଳେ ବାହାଘର, 4ଟା ଅଧା ହେଲାଣି, ତୁ ବସୁଛୁ?" କିଛି ଅସୁବିଧା ନାହିଁ, ଆଉ ଅଧଘଣ୍ଟା ଖେଳ ସରିଯିବ। କାହିଁକି ମାନେ 30ରୁ 45 ମିନିଟ୍ ଖେଳ ହୁଏ, ଯେହେତୁ ୱାନ୍ ଡେ ଥିଲା, 20 20 ମିନିଟ୍ ମଝିରେ ଗ୍ୟାପ୍। ଖେଳି ସାରିଲା ପରେ ପଳେଇ, ତମେ ସବୁ ରେଡି ହୁଅ, ଗାଡି ସବୁ ହେଇଯାଇଛି, ରହିବା ପାଇଁ କରାହେଇଛି, ତମେ ସବୁ ରେଡି ଚାଲ, ମୁଁ ପଛରେ ଆସୁଛି। ଏକ୍ଜାକ୍ଟଲି ସେୟା ହିଁ ହେଲା। ଖେଳ 5ଟା କୁ 5 ମିନିଟ୍ ଥିଲା ଶେଷ ହେଲା। ପୁରସ୍କାର ବିତରଣ ପୂର୍ବରୁ ମୁଁ ଘରକୁ ଆସି ଗାଧେଇକି ସିଧା 6ଟା, ଠିକ 6ଟାରେ ଆମେ ପହଞ୍ଚିଗଲୁ ମାନେ ବିବାହ ସ୍ଥାନ ପାଖକୁ। ମାନେ ଆପଣ ବୁଝିପାରୁଥିବେ, ଆମେ ମାନେ କିଛି ବାହାଘର ଏଇଟା ଇଏ ଏଇଟା କରିବା ନାହିଁ, ସେଇଟା କରିବା ନାହିଁ, ସେମିତି କିଛି ନଥିଲା। ଏଭ୍ରିଥିଙ୍ଗ is ମାନେ ଯାହା ଚାଲିଥିଲା କଣ୍ଟିନ୍ୟୁ ଚାଲିଥିଲା। କୌଣସି ପ୍ରୋସେସକୁ ବନ୍ଦ କରିକି ବିବାହ ହବାର ବି ନଥିଲା। ଚିନ୍ମୟ ମୋର ଥାଏ ସାଙ୍ଗ, ଚିନ୍ମୟ ପଟ୍ଟନାୟକ, ସେ କହିଲା, "ନାଇଁ, ପଳେଇବା ଚାଲ।" ସେ କହିଲା, "ବାହାଘର ଅଛି ନୀରର, ଛାଡ଼ିଦିଅ, ତମେ ଖେଳିଦିଅ।" ସେ କହିଲା ମତେ। ମୁଁ କହିଲି, "ନାଇଁ, ତୁ ଚାଲ, କିଛି ଅସୁବିଧା ନାହିଁ, ସମସ୍ତେ ଏମାନେ ବି ଯିବେ, କିନ୍ତୁ ଖେଳ ସରିଲେ ଯିବେ, ମୁଁ ବି ଯିବି।" ସେଇଠୁ ଆସିକି ବାହାରିଥିଲି। ସେଟା ଗୋଟେ ମାନେ ଜୀବନର ସବୁଠୁ ସ୍ମରଣୀୟ ଦିବସ, ମାନେ ସ୍ମରଣ ଦିନ। ଜୁଲାଇ 1ଟା ହଉଛି, ମାନେ 2007 ଜୁଲାଇ 1ଟା ଗୋଟେ ସ୍ମରଣ ଦିବସ। ଖେଳ ବି ଚାଲିଥିଲା। ଖେଳ ସରିଲା ପରେ ସେ ମତେ କହିଲା, ହାତ ଭାଙ୍ଗି ଯାଇଥିଲେ। ମୁଁ କହିଲି, ହାତ ଭାଙ୍ଗି ବସିଥାନ୍ତି, ଗୋଡ ଭାଙ୍ଗିଥିଲେ ଗୋଡ ଭାଙ୍ଗି ବସିଥାନ୍ତି, କିନ୍ତୁ ବିବାହ ହବ, ଠିକ ସମୟରେ ବିବାହ ହବ। ଆଉ ସେଇଆ ହିଁ ହେଲା।
କଣ ଦରକାର ଅଛି? ନାଇଁ ନାଇଁ, ଦରକାର କଣ ଅଛି? ସରକାର ତ ସେମାନଙ୍କ ସୁବିଧା ପାଇଁ ସବୁ କଲା, ତଥାପି ସେମାନଙ୍କୁ ନିଅଟ। ଭଣ୍ଡେଇ ଠକେଇ ଆସିଛି ତମଠୁ 500 ଟଙ୍କା ପକେଇବାକୁ।
ସେ କାନ୍ଦୁଥିଲା ତ।
ଓହୋ, ତା କାନ୍ଦ ଦେଖି ତମ ହୃଦୟଟା ତରଳି ଗଲା।
ଝିଅ ବର୍ତ୍ତମାନ ସେ +2 ସେକେଣ୍ଡ ଇୟର କରୁଛି। ପୁଅ।
ପରିବାର କହିଲେ ବାବା, ବୋଉ ବା ନନା, ବୋଉ ବୋଲି ଆମେ ଡାକୁ। ନନା ଚାଷ କାମରେ ବର୍ତ୍ତମାନ ପୁରା ମାତି ଯାଇଛନ୍ତି। ରିଟାୟାର୍ଡ ହେଲା ପରେ, ସରକାରୀ ଚାକିରିରୁ ରିଟାୟାର୍ଡ ହେଲା ପରେ ସେଇ ଉପରେ କାମ କରୁଛନ୍ତି। କେବେ ବି ସେ ବସନ୍ତିନି। ଯେମିତି ମାନେ ବାପାଙ୍କର କିଛି କିଛି ଗୁଣ ଆମ ଭିତରେ ପଳେଇ ଆସିଛି। କେବେ ବି ଚୁପଚାପ ବସନ୍ତି ନାହିଁ। ବୋଉ କାମ, ରାନ୍ଧିବା, ଭଗବାନ ପୂଜା କରିବା, ଗୀତ ଗାଇବା, ଯାହା ସବୁ ମାନେ କଲଚରାଲ ଇଏଟା ବୋଉଙ୍କ ପାଖରୁ ଆମ ପାଖକୁ ପଳେଇ ଆସିଛି। ଆମେ ଭାବୁ ବୋଉର ଯୋଉ ଗୀତ ଯେତେବେଳେ ଶୁଣୁ ବା ଯେତେବେଳେ ସେ ପାଠ ପଢେ, ସେଇ ମାନେ ଗପ ହଉ କି ସାହିତ୍ୟ ହଉ, ବହି ହଉ କି କୌଣସି ପୁରାଣ ହଉ, ଗୋଟେ ଷ୍ଟାଇଲରେ ସେ ପଢେ, ଲାଗେ ବହୁ ମାନେ ବୋଉର କଳାଟା ଆମ ପାଖକୁ ଆସିଛି। ଆଉ ନନା କେତେବେଳେ ବି ସେ ଚୁପଚାପ ବସନ୍ତି, କାମ କରନ୍ତି। ତ ସେଇ ଗୁଣଟା ବି ପଳେଇ ଆସିଛି ତା ପାଖରେ। ବର୍ତ୍ତମାନ ଯେ ପୁଅ ଝିଅ ଯେଉଁମାନେ ଆସିଲେ, ଯୋଉଟା କୁହାଯାଉଛି ଯେ ମା ବାପା ପାଖରୁ ପୁଅ ଝିଅ କୌଣସି ଗୁଣ ରହିଥାଏ ବୋଲି ଆମେ ପୁରା ବର୍ତ୍ତମାନ ଲକ୍ଷ୍ୟ କରୁଛୁ। ତେଣୁ କୁହାଯାଏ ପୁଅ ଝିଅ ହେଲେ ସବୁ ଜାଣିବ ମା ବାପାଙ୍କର କଷ୍ଟ। ଆଉ ସେଇ କଥା ବର୍ତ୍ତମାନ ଆମେ ହୃଦୟଙ୍ଗମ କରୁଛୁ। ସାଙ୍ଗରେ ଆମର ପୁଅ ଝିଅ, ଆମେ ଦୁଇ ବାପା ବୋଉ, ଭାଇ ଆଉ ଭାଇ ବୋଉ, ତାର ବି ଦିଟା, ଗୋଟେ ପୁଅଟେ ଆଉ ଝିଅଟେ। ଆଉ ତା ସହିତ ଦାଦା ଖୁଡି ଆମ ପାଖରେ ଏଠି ସମସ୍ତେ ଅଛନ୍ତି। ଯୌଥ ପରିବାର ଆମେ ଯଦି ଆମେ କହିବା, ବାପାଙ୍କୁ ଛାଡ଼ିଦେଲେ ମଧ୍ୟ ତାଙ୍କ ଭାଇ ତିନି ଭାଇ ଅଛନ୍ତି, ସେମାନଙ୍କର ପୁଅ ଝିଅ ଅଛନ୍ତି। ଆମେ ସମସ୍ତେ ମିଳିମିଶି ରହୁ, ଯାହାକି ବହୁତ ଆନନ୍ଦ ଦିଏ।
ପରିବାର କହିଲେ ତ ବହୁତ ବଡ ଭାଇ, କାହିଁକି ନା ଗୋଟେ ଟି ପାର୍ଟି କଲେ ଆମର ଏଠି 120 ବ୍ୟକ୍ତି ଆମେ ମିଶୁ। କିନ୍ତୁ ଆମ ପରିବାର କହିଲେ ବି ନନା, ବୋଉ, ପୁଅ ଝିଅଙ୍କ ସହିତ ଦିଅର ଯା, ଆମେ ଦୁହେଁ।
ଆମର ଗୋଟେ ଆନୁଆଲ ଫଙ୍କସନ ହେବାର ଅଛି 2008 ମେ 18, 9ଟା ବେଳେ ଆମେ ଆସିଲୁ ଘରକୁ। ପିଲାଙ୍କୁ ପାଠ ପଢ଼େଇ, ନାଚ ଗୀତ ଶିଖେଇ ଘରକୁ ଆସିଲୁ। ଆଉ 10ଟା ବେଳେ ମାନେ ଆରମ୍ଭ ହେଲା ପେନ୍, ମାନେ ଡେଲିଭରି ସମୟ 10ଟା ବେଳେ ପେନ୍ ଆରମ୍ଭ ହେଲା। ତ ମୁଁ ମୋ ସାଙ୍ଗମାନଙ୍କୁ ଜଣେଇଲି, ବୋଉକୁ ଜଣେଇଲି, ନାନୀକୁ ଜଣେଇଲି। ସେମାନେ ପଳେଇବା। ମୁଁ କହିଲି ନାଇଁ, ଜଗିବା, 11ଟା ବେଳୁ ବାହାରିବା, କାହାକୁ କିଛି ଡିଷ୍ଟର୍ବ ନାହିଁ। 11ଟା ବେଳକୁ ଅଟୋଟେ କରିକି ଆମେ ସିଧା ଗଲୁ। ମାନେ ମୋର କହିବାର ଇଏ କ'ଣ, ମାନେ ଷ୍ଟ୍ରଗଲ କରିବାର ଯୋଉ ମୁହୂର୍ତ୍ତ କଥା ଆପଣ କହୁଛନ୍ତି, ତାଠୁ ବଡ ଷ୍ଟ୍ରଗଲ ନାହିଁ। ଗୋଟେ ଦିନ ପରେ ବା ଗୋଟେ 5 ଘଣ୍ଟା ପରେ, 6 ଘଣ୍ଟା ପରେ ପୁଅଟେ କି ଝିଅଟେ ଜନ୍ମ ହବ, ସେଇ ସମୟରେ ମଧ୍ୟ କୋଚିଂ ଯାଇ ନାଚ ଶିଖେଇ ଆସିକି ଆମେ ଏଠି ଜଷ୍ଟ ଖାଇବା ସରିଛି, ପେନ୍ ଆରମ୍ଭ ହେଲା। ତାଠୁ ଆଉ ବଡ ଷ୍ଟ୍ରଗଲ କିଛି ନାହିଁ ବୋଲି ମୁଁ ଭାବେ, ନା କଣ?
ତାକୁ ସେ ଟଙ୍କା ଦେଇଦିଅ, ଖର୍ଚ୍ଚ କରୁ, ଯାହା କରୁଛି କରୁ, ତାର ଖୁସିରେ ମୋର ଖୁସି। ଦେଇଦିଅ ତାକୁ, ସେ ଟଙ୍କା ଦେଇଦିଅ।
ଷ୍ଟ୍ରଗଲ ଲାଇଫ ସାରା ଆମର ଷ୍ଟ୍ରଗଲ, କାହିଁକି ନା ଷ୍ଟ୍ରଗଲ ନ କଲେ ଆମେ ମଣିଷ ହେଇନଥାନ୍ତୁ। ଆଉ ପ୍ରତି ଷ୍ଟ୍ରଗଲ କରିବାର ସ୍ଥିତିରେ ଆମେ ବହୁତ କିଛି ଶିଖିଛୁ, ଯାହାକି ଆଜି ଆମକୁ କିଏ ଉଦାହରଣ ଭାବରେ ନଉଛନ୍ତି ବା ଆମେ ଅନ୍ୟକୁ ପ୍ରଭାବିତ କରିପାରୁଛୁ। ତେଣୁ ଷ୍ଟ୍ରଗଲକୁ ମୁଁ ଷ୍ଟ୍ରଗଲ କହିବିନି, ଯାହା ଆସିଛି ସବୁ ଆଶୀର୍ବାଦ ହେଇକି ଆସିଛି ଆମ ପାଇଁ। ହଁ, ସେଇଟା ତ ବହୁତ ବଢିଆ। ଆମର ଗୋଟେ ପ୍ଲାନିଂ ରହିଛି, ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଚ୍ କରୁଛି ଆଉ ପରସ୍ପର ପ୍ରତି କ୍ଷେତ୍ରରେ ପରସ୍ପରର ଆକର୍ଷଣ ଗୋଟେ ରହିଛି, ମାନେ ସେ କର୍ମ ପ୍ରତି ସ୍ପୃହା ରହିଛି। ଯେମିତିକି ମନେକର ଆସର, ସାହିତ୍ୟ ଆସର, ଛୋଟ ଛୁଆକୁ ବି, 3 ମାସର ଛୁଆକୁ ବି ନେଇକି ଆମେ ଯାଇଛୁ ମଞ୍ଚକୁ। ଛୁଆ ବି ସେଇଭଳି ଭାବରେ ଆମକୁ କୋଅପରେଟ କରିଛି। ସିଏ କବିତା ପଢନ୍ତି, ମୁଁ ବି କବିତା ସଂଯୋଜନା କରେ, ପଢେ। ତ ଉଭୟ ଗୋଟେ ଜାଗାରେ ରହୁ, ପ୍ରତି କାର୍ଯ୍ୟରେ ଆମେ ଉଭୟ ରହୁ ପିଲାମାନଙ୍କ ସହିତ। ତ ତେଣୁକରି ଲାଗେନି ଯେ ହଁ, ସେ ଆସିଲେନି ତ ଘରକୁ ଗଲେ କଣ କରିବି କଣ ନାହିଁ। ଆଉ ଖାଇବା ପିଇବା ଏସବୁରେ କାହାର କିଛି ଝିନଝଟ ନାହିଁ। ପରିସ୍ଥିତିକୁ ଆମେ ସମସ୍ତେ ବୁଝୁ, ପିଲାମାନେ ବି ବୁଝି ଯାଉଛନ୍ତି। ଆଜି ତ ଲେଟରେ ଆସୁଛେ, ଏଇଟା ଏମିତି କରିକି ଖାଇଦବା, ଚଳିବ, ଗୋଟେ ତରକାରୀ ହେଇଛି କି ଗୋଟେ ଖିଚଡି ହେଇଯାଇଛି, ଏସବୁ ଜିନିଷ ଆମ ଭିତରେ ରହିଗଲା। ତେଣୁକରି ଆମେ କିଛି ଅସୁବିଧା ଆଉ ର ସମ୍ମୁଖୀନ ହେଲୁନି।
କଳାଧଳା ଜୀବନକୁ ଯଦି ରଙ୍ଗେଇବାକୁ ଚାହୁଁଛ, ତେବେ ନିଶ୍ଚୟ ତୁମେ ତୁଳି ଧରିବାକୁ ହାତ ବଢ଼େଇବ। ଦେଖ, ଅସମ୍ଭବ ମନେ ହେବ ଏ କାର୍ଯ୍ୟ। କାହାକୁ ଦେଖିବ, କ'ଣ ଦେଖିବ ଯେ ଆଙ୍କିବ?
ଆଉ ଫିଲ୍ମ ଦୁନିଆ କଥା କହିବି, ଗୋଟେ ବୋହୂଟେ ଜୟପୁର ସହରରେ, କୋରାପୁଟରେ ପର୍ଦ୍ଦା ଆଗକୁ ଯିବାଟା, ସେତେବେଳେ ଲେଡି ଆର୍ଟିଷ୍ଟ ଗୋଟେ ମିଳୁନଥିଲେ।
କେବେ ଗୋଟେ ଇଚ୍ଛା ଥିଲା, ପ୍ରବଳ ଇଚ୍ଛା ଥିଲା କି ଗୋଟେ ପର୍ଦ୍ଦା ସାମ୍ନାରେ ଆସନ୍ତି କି ବୋଲି। କେବେ ଆଙ୍କୁ କହିନି ବି, କିନ୍ତୁ କେମିତି ମନ ଜାଣିଲା ଭଳି ଯାହା ବି କିଛି ମୁଁ ଚାହେଁ, ସେ ସବୁ ଜିନିଷ ୟାଙ୍କ ଦ୍ଵାରା ଫୁଲଫିଲ ହେଇଯାଏ। ସେଟା ସେଥିପାଇଁ କୁହେ ମୁଁ ଗୋଟେ ଆଶୀର୍ବାଦିତ ଛୁଆ କି ଯାହା ହଉ ଏମିତି ଜଣେ ଜୀବନ ସାଥୀ ପାଇକି ଯାହା ବି କିଛି କରୁଛି, ପ୍ରଚ୍ଛଦରେ ସେ ଅଛନ୍ତି, ରାସ୍ତାଟା ଡୋରଟା ଖୋଲି ଦିଅନ୍ତି ଆଉ ତାପରେ ମୁଁ ଆଗେଇ ଯାଏ ଆଗକୁ। ସେ ସାହିତ୍ୟ ଜଗତରେ ଅନନ୍ୟା ପୁସ୍ତକ ଆସିବା ପଛରେ ତାଙ୍କର ଲମ୍ବା ହାତ। ଆଜି ଫିଲ୍ମ ପର୍ଦ୍ଦା ଉପରେ ମୁଁ ଅଭିନୟ କରୁଛି 5-6ଟି ଫିଲ୍ମରେ, ସେସବୁ ସୁଯୋଗ ତାଙ୍କ ପାଇଁ।
ତାଙ୍କୁ ଛାଡି ଦିଅ, ଛାଡି ଦିଅ ତାଙ୍କୁ।
କବାଡି ମ୍ୟାଚ୍ ଜିତିଗଲୁ ବୋଲି ତୁ ବିଜୟ ସିଂହର ପରିବାର ଉପରକୁ ହାତ ଉଠେଇବୁ?
ତାଙ୍କୁ ଛାଡି ଦିଅ କହିଲି ପରା।
ମୋ ଭାଇକୁ ମାରିବୁ?
ତାଙ୍କୁ ଛାଡି ଦିଅନ୍ତୁ ଜମିଦାର ବାବୁ, ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଛାଡି ଦିଅନ୍ତୁ।
ଛାଡ଼ିଦେବି? ତୋ ସ୍ୱାମୀ ମୋ ଭାଇ ଅଜୁର ମର୍ଡର କରିଛି। ଆଜି ମୁଁ ତାର ରକ୍ତରେ ହୋଲି ଖେଳିବି।
ଆଉ ମଞ୍ଚରେ ବି ଅଭିନୟ କରିବା। ଏଇ ନିକଟରେ ଗୋଟେ ଡ୍ରାମା କଲୁ, ଜୀବନ ଏକ ନାଟକ, ଯେଉଁଥିରେ ମତେ ଅନ୍ୟ ଜଣଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡୁଛି। ମୁଁ ଟିକେ ସେଇ କ୍ୟାରେକ୍ଟର ପାଇଁ ଇଚ୍ଛା କରିନଥିଲି କି ଯେହେତୁ ସେ ମୋର ବଡ ଭାଇ ଥିଲେ, ତାଙ୍କ ସହିତ ସ୍ତ୍ରୀର ଭୂମିକାରେ ଅଭିନୟ କରିବା ପାଇଁ ମୁଁ ତାଙ୍କ ଆଖିରେ ଆଖି ମିଶେଇ ପାରୁନଥିଲି। ବହୁତ ଛାଡି ଛାଡିକି ମତେ ଅଭିନୟ କରିବାକୁ ପଡୁଥିଲା। କିନ୍ତୁ ମଞ୍ଚରେ ତ ମଞ୍ଚ ମତେ କ୍ଷମା ଦବନି ମୁଁ ଏତିକି ଡିଷ୍ଟାନ୍ସ ମେଣ୍ଟେନ କଲେ। କିନ୍ତୁ ଶେଷରେ ସିନା ମୁଁ ମୋର ବେଷ୍ଟ ଦେଲି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରୁନଥିଲି ଯେ ମୁଁ ସେ ରୋଲଟି କରେ। କିନ୍ତୁ ମୁଁ ଦେଖିଲି ୟାଙ୍କ ଉପସ୍ଥିତିରେ ଇଏ ସେ ଫିଲ୍ମ ମଞ୍ଚ ନାଟକର ନିର୍ଦ୍ଦେଶନା ଦଉଛନ୍ତି ଆଉ ଇଏ ଚାହିଁଛନ୍ତି କରିବା ପାଇଁ, ୟାଠାରୁ ବଳି ବଡ କଥା ଆଉ କିଛି ନୁହେଁ। ଏହାକୁ କୁହାଯିବ ଅଣ୍ଡରଷ୍ଟାଣ୍ଡିଂ। ଆଉ ସେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ ସବୁ କିଛି ସଫଳତା ପାଇପାରିଛୁ ଆଉ ସମୟ କୋଉଠି ପ୍ରତିବନ୍ଧକ ହେଇନି।
ସକାଳ 7:30ରୁ 1:30 ଯାଏଁ ଆମେ କୌଣସି ସେଇ ସମୟରେ, ବର୍ତ୍ତମାନ ସେ ସରକାରୀ ଚାକିରି କଲା ପରେ 4:30 ପରେ ଯାହା କିଛି, କିନ୍ତୁ କେବେ ବି ସ୍କୁଲ କାର୍ଯ୍ୟରେ ଅବହେଳା କରାଯାଏନି ବା କୌଣସି ପିଲାଙ୍କୁ, ଯେହେତୁ ଆମେ ଅବହେଳିତ ହେଇଥିଲୁ, ଆମେ ପାଠ ପଢିବା ସମୟରେ ଆମ ସାର୍ ମାନେ କିଛି ସାର୍ ଲାଗି ଆମେ ଆଗକୁ ବଢି ପାରିନଥିଲୁ। ମୁଁ ମାନେ ଆମର ଜୟପୁର, ସରି, ଆମ ଡିଷ୍ଟ୍ରିକ୍ଟ ଟିମ୍ର, ସେତେବେଳେ ତ ଆମର ଜୟପୁର ସର୍କଲ ଥିଲା, ସେ ଜୟପୁର ସର୍କଲ ଟିମ୍ର ମୁଁ କ୍ୟାପ୍ଟେନ, ଫୁଟବଲ କ୍ୟାପ୍ଟେନ ଥିଲି, କିନ୍ତୁ ମୁଁ ଖେଳିବା ଯାଇପାରିନଥିଲି। ଖୋ ଖୋ ଟିମ୍ର ମୁଁ ବେଷ୍ଟ ପ୍ଲେୟାର ଥିଲି, କିନ୍ତୁ ମୁଁ ଖେଳିବା ଯାଇପାରିନଥିଲି। କିନ୍ତୁ ସେଇ ଯୋଉ ଜିନିଷଟା ଥିଲା ଯେ ଆମେ ଅବହେଳିତ ହେଇଛୁ, ତେଣୁକରି ସ୍କୁଲ କାମରେ କୌଣସି ଜାଗାରେ ଅବହେଳିତ ଆମେ କରିବା ନାହିଁ ବା ମୁଁ ଅବହେଳିତ ହେଇଛି, କେବେ ବି ସେ ସୁଯୋଗ ଦିଆଯାଏନି। ତେଣୁ ସ୍କୁଲ କାମକୁ ପ୍ରଥମେ, ତାପରେ କୋଉଟା ଆମ ପାଇଁ ପ୍ରଯୁଜ୍ୟ ବା କୋଉଟା ଆମ ପାଇଁ ଭଲ, ସେଇ କାମ ଗୋଟେ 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 ପରେ କରାଯାଏ। ଆଉ ଆପଣ କହିଲେ ଯେ ତ ବିଶ୍ୱାସ କରିବେନି, ମାନେ ମୋର ଦିଟା ସ୍କ୍ରିପ୍ଟ ଆଉ ଜଣେ ଗୋଟେ ମାନେ ଅଧିକାରୀ ସାର୍ଙ୍କ ସ୍କ୍ରିପ୍ଟ, ତିନିଟା ସ୍କ୍ରିପ୍ଟ 7 ଦିନରେ, ସେ ପୁଣି ଗୋଟେ ଘଣ୍ଟେ 45 ମିନିଟ୍, ଆଉ ଗୋଟେ ଘଣ୍ଟେ 30 ମିନିଟ୍, ଆଉ ଗୋଟେ ଘଣ୍ଟା। ତ ଏଇ ସବୁ ଯାକକୁ ବି ଆମେ ମେକଅପ୍ କରିଥିଲୁ। ତାର ମୁଖ୍ୟ ଇଏ ହେଲା କୋଉଠି କାହାକୁ କେତେବେଳେ କେମିତି ସୁଯୋଗ ଦିଆଯିବ ବା ଟାଇମ ଦିଆଯିବ, ସେ ଜିନିଷ ଆମ ପାଖରେ ବୋଧେ ଭଗବାନ ଭରି ଦେଇଛନ୍ତି ଆଉ କାର୍ଯ୍ୟ ଦକ୍ଷତା ହେତୁ, କାର୍ଯ୍ୟ ମାନେ ଏକ୍ସପିରିଏନ୍ସ ହେତୁ ସେଗୁଡାକ ଆସିଲା।
ନାଇଁ, ଠିକ କଥା। ଯୋଉ ସମୟକୁ ବହୁ ଗୁଣିତ କରିବାର କୌଶଳ ବହୁତ ସୁନ୍ଦର ଜଣା ୟାଙ୍କୁ, ମୁଁ ବି ପ୍ରଭାବିତ। ଆଉ ଦ୍ୱିତୀୟ କଥା ହଉଛି, ଗୋଟେ କାମ ଆମେ ହାତକୁ ନେଲୁ ବୋଲେ ତାକୁ 100 ଏବଭ ପରସେଣ୍ଟ ନିହାତି ସଫଳତା ମିଳିବା ଦରକାର। ସେ ତରିକା ବି ଶିଖି ଯାଇଛୁ। ତ କୌଣସି କାମକୁ ଅଧା ପାନ୍ତରେ ଆମେ ଛାଡିନୁ ଆଜି ପର୍ଯ୍ୟନ୍ତ। ଆଉ ଯୋଉ କାମ ଛୋଟ ବଡ କୌଣସି କାମ ଆମ ପାଇଁ ନୁହେଁ ସ୍ୱତନ୍ତ୍ର, ସବୁ କାମ ଆମ ପାଇଁ ସ୍ୱତନ୍ତ୍ର। ମାନେ ଘୋଡା ଚଢିବା ଠାରୁ ଘାସ କଟା ଯାଏ ବା ଘାସ କଟାରୁ ଘୋଡା ଚଢିବା ଯାଏ, ପ୍ରତ୍ୟେକ କାମକୁ ସ୍ପୃହା ରଖିଛୁ ବୋଲି କୁହାଯାଏ ପ୍ରବାଦ ଯେ ଶ୍ରଦ୍ଧା ହିଁ ସମସ୍ତ ଦ୍ୱାରକୁ ଉନ୍ମୁକ୍ତ ରଖେ। ଠିକ ସେମିତି ସବୁ କାର୍ଯ୍ୟର ସଫଳତା ଆମ ପାଇଁ ଖୋଲି ଯାଇଛି।
ଯଦି ଏ ଗାଁର ଲୋକମାନେ ତଳ ଗାଁକୁ ଯାଇ ଦେଶର ସ୍ୱରାଜ ଆଣିବା ପାଇଁ ମରି ପାରୁଛନ୍ତି, ତାହେଲେ ସେ ସରକାର କାହିଁ ଭରତଗୁଡ଼ା ଆସିପାରିବ ନାହିଁ? ମାକୁ ଛାଡି ଯେମିତି କେହି ରହିପାରିବେନି।
ମୁଁ ରାଗି?
ନା, ମୁଁ ଟିକେ ବିଶେଷ ରାଗି। ସେ ରାଗନ୍ତି ଅଳ୍ପ ସମୟ ପାଇଁ।
ଅଳ୍ପ ସମୟ ପାଇଁ।
ମୋ ରାଗଟା ଟିକେ ସମୟ ରହେ, ତେଣୁକରି ମୁଁ କହିବି ରାଗି ମୁଁ ଅଧିକ। ସେ ରାଗନ୍ତିନି ସେମିତି। ତାଙ୍କ ଭିତରେ ବହୁତ କଠୋର ଉପରେ, କିନ୍ତୁ ହୃଦୟଟା ଏକଦମ ନୁହେଁ।
କିନ୍ତୁ ମୁଁ ହୃଦୟରେ ଯାହା ବାହାରେ ସେୟା। ରାଗଟା ଟିକେ ଧରି ରଖେ, ଅଭିମାନ କରେ। ତାକୁ ସେମିତି କୁହାଯିବନି ଅଶାନ୍ତି ବା ଝଗଡା ଝାଟି ବୋଲି। ଏଗୁଡା ତ ଟିକେ ରହିବ, ଯେହେତୁ ଆମେ ଉଭୟ ଗୋଟେ ମ୍ୟାଚୁର୍ଡ ବୟସରେ ରହିଛୁ। ଯୁକ୍ତି ହୁଏ, ଯୁକ୍ତି ହୁଏ। ତାଙ୍କର ଅନେକ କାମ ମତେ ଯୋଉଟା ଭଲ ଲାଗେନି, ମୁଁ କୁହେ ଏଇଟା ଏମିତି କହିଦେଲ, ସେମିତି କଲ, ସେ ବି ମତେ ସଜେଇ ଦିଅନ୍ତି। ଗୋଟେ ଅଳ୍ପ ସମୟ ପରେ ଆମେ ବୁଝି ଯାଉ। ଏଇଟା ଆବଶ୍ୟକ। ଆମେ ଯଦି ଆମକୁ ପରସ୍ପରକୁ ନ ବୁଝେଇବୁ, ଆମକୁ ଆଉ କିଏ ବୁଝେଇବ?
ଛୋଟିଆ ଉଦାହରଣଟେ ଦେବି। ମାନେ ଗୋଟେ ସମୟରେ ଇଏ ହେଲା ଯେ ଗୋଟେ ଦିନରେ 15ଟା ଡ୍ରାମା ହବ ଗୋଟେ ଦିନରେ। ଆଉ ସେଠି ଥିଲେ ପ୍ରାୟ 120 ପିଲା। 120 ପିଲା ମାନେ 15ଟା ଡ୍ରାମା ହବ। ସ୍କୁଲ ଏପଟେ ଅଛି, ସ୍କୁଲ ଛୁଟି ହବ ଗୋଟେ ଅଧରେ, ଗୋଟେ ଦିନରେ ଡ୍ରାମା ହବ। ମତେ କଣ କରିବାକୁ ପଡିବ? ମତେ ଚିଠି ଆସିଲା, ଇମିଡିଏଟଲି ଆପଣ ସେଇଠି ଡେପୁଟ କରାଯାଉଛି, ଆପଣ ଯିବେ। ସେ ଗୋଟେ ଦିନ ଯାଇକି ସେ 15ଟି ଡ୍ରାମା ସୁନ୍ଦର ଭାବରେ, 20ରୁ 30 ମିନିଟ ସୁନ୍ଦର ଭାବରେ 15ଟି ଡ୍ରାମା ହେଲା। ଅଲଗା ଅଲଗା ଥିମ୍, ସବୁ ଜାଗା ଥିମ୍ ଅଲଗା, ସବୁ ମାନେ ସ୍କ୍ରିପ୍ଟ ଅଲଗା। ସାଙ୍ଗେ ସାଙ୍ଗେ ସେଇଠି ଲେଖା ହେଲା, ସେଇଠି କରାହେଲା। ମହମ୍ମଦ ସାରିଫ ବି ସେଇଠି ଥିଲେ, ସେ ବି ହେଲ୍ପ କରିଥିଲେ। ହବ ନାହିଁ ସେ କହିଲେ, ମୁଁ କହିଲି ହବ। 15ଟି ଡ୍ରାମା ହେଲା। 15ଟି ଡ୍ରାମା ଯାକ ପିଲା ବହୁତ ବଢିଆ କଲେ। ପିଲାଙ୍କର ଯୋଉ ଭିତରେ ଯୋଉ ଜିନିଷ ଥିଲା, ତାକୁ ବାହାର କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଉ ସେମାନେ କରିପାରିଥିଲେ। ଆଉ ସେଠି ସମୟଟା କେମିତି କଟିବ, କେମିତି ଯିବ, ସେଇଠି ଆକ୍ଚୁଆଲି ମାନେ ମୁଁ ଶିଖିଥିଲି ଯେ ସମୟକୁ ଯଦି ଆମେ ଠିକ ଭାବରେ ଧରିପାରିବା, ତାହେଲେ ଆମେ ଆଗକୁ ବହୁତ ବଢିପାରିବା। ତାପରେ ଯୋଉଠି ହେଲେ ବି 10ଟା 12ଟା ଡ୍ରାମା ହେଲେ ବି ଗୋଟେ ଦିନରେ ବି କରିପାରୁଥିଲୁ ଛୋଟିଆ ଛୋଟିଆ। ତ ସେଇଠି ଆମେ ଶିଖି ଯାଇଥିଲୁ ସମୟକୁ କିଭଳି ବ୍ୟବହାର କରିବା। ଆଉ ସେତିକି ଭିତରେ ରାଗ ବି ଥାଏ, ଆମର ଭୁଲ ବି ହେଇଯାଏ ସେଇଠି, ମାନେ ଖରାପ ଲାଗେ ପରେ, କିନ୍ତୁ ପରେ ତାଙ୍କୁ ବୁଝେଇବାକୁ ପଡୁଥିଲା। ତ ସବୁ ଜିନିଷ କମ୍ବାଇନ ଥିଲା। ଗୋଟେ ଡ୍ରାମା ଯେମିତି, ଗୋଟେ ଜୀବନ ଯେମିତି, ଗୋଟେ ଡ୍ରାମା ସେମିତି। ତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କେମିତି ସମୟକୁ ଉପଯୋଗ କରିବା, ଏ ସବୁ ସେଠି ମାନେ ନାଟକରେ ଶିଖିବାକୁ ମିଳୁଥିଲା। ଏବଂ ତାକୁ ଆମ ଲାଇଫରେ ବା ଆମ ଲାଇଫକୁ ନାଟକରେ ଯେତେବେଳେ ଆମେ ପ୍ରବେଶ କରାଇଥିଲୁ ଯେ ଆମକୁ ଆଉ ସମୟ ସହିତ ଏତେ ବାନ୍ଧି ହେବାକୁ ପଡୁନଥିଲା। ଆମେ ସମୟକୁ କେମିତି କଣ୍ଟ୍ରୋଲ କରିବୁ, ସେଇଠି ଆମେ ଶିଖି ପାରିଥିଲୁ। ତେଣୁ ସେଇ ଭିତରେ ନେଇକି ଆମ ଭିତରେ ଟିକେ ଝିକା ଟଣା ବେଳେ ବେଳେ ହୁଏ ସେ ମାନେ।
ନାଇଁ, ଝିକାଟଣା କଥାରେ ଗୋଟେ କଥା ମନେ ପଡୁଛି। ଚିନ୍ମୟ ସାର୍ ଥାଆନ୍ତି, ଛୁଆ ଅନନ୍ୟା ଝିଅ ମୋର ବହୁତ ଛୋଟ ଥାଏ। ସେ ସମୟରେ ଇଏ ଏମିତି କାର୍ଯ୍ୟରେ ବହୁତ ସମୟ ବାହାରେ ରହନ୍ତି। ତ ମୁଁ ଟିକେ ସେଇ ସମୟରେ ବହୁତ ଭାଙ୍ଗି ପଡେ ଯେ ଛୁଆର କାମ, ସ୍କୁଲ, କୋଚିଂ ଏସବୁ ଭିତରେ ବ୍ୟକ୍ତି ଜଣକ ଘରେ ରହୁନାହାନ୍ତି, ତ କେମିତି କରାଯିବ ବୋଲି। ଆଉ ସବୁବେଳେ ବାହାର କାମ। ଗୋଟେ ସୋସିଆଲ ୱାର୍କର ଭାବରେ ଯେତିକି ଭଲ ପାଏ, ତଥାପି ପୁରା ସମୟରୁ ଅଧିକ ସବୁ ସେପଟେ ଦେଇଦେଲେ, ପରିବାର ବଢିଲାଣି, ଗୋଟେ ନନା ବୋଉ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ। ତ ଏ ଭିତରେ ମୁଁ ଯେତେବେଳେ ଥରେ ଚିନ୍ମୟ ସାର୍ଙ୍କୁ ମନ ଖୋଲିକି କହିଲି, ସାର୍, ଆଉ ବହୁତ କଷ୍ଟ ହଉଛି, ଅସୁବିଧା ହଉଛି, ଇଏ ଜମା ସମୟ ଦଉନାହାନ୍ତି ଘରକୁ। ତ ସେଠି ଚିନ୍ମୟ ସାର୍ ଗୋଟେ କଥା କହିଥିଲା ଯେ ଚିନ୍ମୟ ସାର୍ ନାହାନ୍ତି ଆମ ଗହଣରେ, କିନ୍ତୁ ସେ କଥାଟା ମତେ ଗଢି ଦେଇଥିଲା। ତ ସାର୍ କହିଥିଲେ, ଠିକ ଅଛି ବିଜୟା, ତୁ କହୁଛୁ, ମୁଁ ନୀରକୁ କହିବି, ସେ ଆଉ କୁଆଡେ ଯିବନି, କିନ୍ତୁ ତୁ ମତେ କଥା ଦେଇପାରିବୁ କି, ଯୋଉ ଶବ୍ଦ ହଜାର ହଜାର ଲୋକଙ୍କୁ ଏକତ୍ରିତ କରିପାରୁଛି, ଯୋଉ ଶବ୍ଦ ସମସ୍ତଙ୍କୁ ନୀରବ କରିପାରୁଛି, ଏତେ କଣ୍ଟ୍ରୋଲ ଆଣିପାରୁଛି, ସେ ସ୍ୱରଟା ଯେତେବେଳେ ଘର ଭିତରେ ରହିଯିବ, ତୁ ତାକୁ ଖୁସିରେ ରଖିପାରିବୁ ତ? ଏ ପ୍ରଶ୍ନଟା ମୁଁ ମତେ ଯେତେବେଳେ ପଚାରିଲି, ମୁଁ କହିଲି ଗୋଟେ ସାଙ୍ଗ ଭାବରେ ସେତିକି ଜାଣିପାରିଲେ, ମୁଁ କିନ୍ତୁ ଅଭିଯୋଗଟେ ଧରିକି ବସିଲି ଯେ ହଁ। ସେଇଠି ଆହୁରି ଗୋଟେ ସୁନ୍ଦର କଥା କହିଥିଲେ ଯେ ପିଲା ଛୁଆକୁ ସିଏ ସମୟ ଦବ, ସେ ପୁରା ଗୋଟେ ଉଦାହରଣ, ତାକୁ ଦେଖିକି ତା ପିଲା ଛୁଆ ମଣିଷ ହେଇଯିବେ। ଆଉ ସେୟା ହିଁ ହେଇଛି। ଆମେ ତା ପରଠୁ ମୁଁ ବି ନିଜକୁ ଉଦାହରଣ କରିବା ପାଇଁ ଚେଷ୍ଟା କରିଛି। ଆମକୁ ଦେଖିକି ଆମ ପିଲା ଯାଉଛନ୍ତି, କିନ୍ତୁ ଆମେ ଆମ ପିଲାଙ୍କ ପାଇଁ କେବେ ସମୟ ଦଉନୁ। ଏମିତି ନା?
ଆଉ ଯେତେବେଳେ ଯୁଆଡେ ଗଲେ ବି ଗୋଟେ ଗ୍ରୁପରେ ମୁଁ ମୋ ମାନେ ୱାଇଫ ହଉ କି ପୁଅ ଝିଅକୁ ମୁଁ ଛାଡ଼ିଦେବି, ତାଙ୍କ ସେମାନେ ସେମାନଙ୍କ ଇଏରେ ଥିବେ, ମୁଁ ଅନ୍ୟମାନଙ୍କ କଥା ସବୁ ବୁଝୁଥିବି, କାହାର କଣ ଅସୁବିଧା ଅଛି। ଆଉ ସେଇଠି ଦୁଃଖ ଲାଗେ, ମାନେ ବେଳେ ବେଳେ ସେ କହିବେ, କାମକୁ ଦେଖୁନ, ଏ କରୁନ କହିବେ।
ଅନେକ ସମୟରେ ଫିଲ୍ କରିଛି ମୁଁ।
କିନ୍ତୁ ମୋ ପିଲାମାନେ ସେମାନେ ଅନ୍ୟମାନଙ୍କର କେୟାର କରୁଥିବେ, ଆପଣ ଖାଇଲେ କି ନାହିଁ, ଇଏ କଲେ ନାହିଁ, ସେଟା ହେଲା କି ନାହିଁ। ପିଲାମାନେ ସେଇଠି engage
କେତେ ଥର ବୁଝିପାରେନି, ଯେତେବେଳେ ଅନ୍ୟ ଫ୍ୟାମିଲି ସହିତ ଆମେ ବୁଲିବା ପାଇଁ ଯାଉ, ସମସ୍ତଙ୍କର ଯତ୍ନ ନେଇକି ଆମ ଯତ୍ନ ନବା କଥା ଭୁଲି ଯାଇଥିବେ। ସମସ୍ତେ ଆମ ଯତ୍ନ ନଉଥିବେ, ଆମ ଯତ୍ନ ନଉଥିବେ।
ଭୁଲି ନଥିବେ।
ତ ସେଠି ମୁଁ ନେଗେଟିଭ ବି ଭାବିଛି ଯେ ଆମେ ଆଙ୍କ ସହିତ ବୁଲିବା ପାଇଁ ଆସିଛୁ, ଅଥଚ ଏ ଆମକୁ ସମୟ ଦଉନାହାନ୍ତି, ଅନ୍ୟମାନେ ଆମର କେୟାର କରୁଛନ୍ତି। କିନ୍ତୁ ମୁଁ ତାପରେ ବୁଝିଛି ଯେ ଆରେ, ସିଏ ତ ଅନ୍ୟମାନଙ୍କର କେୟାର କଲେ, କିନ୍ତୁ ଅନ୍ୟମାନେ ଆମକୁ କଣ ଏତେ କେୟାର ଦେଇ ପାରିଥାନ୍ତେ? ଇଏ ତ ଯେତେବେଳେ ହେଲେ କେୟାର ଦେବେ। କିନ୍ତୁ ଅନ୍ୟମାନଙ୍କ ଠାରୁ କେୟାର ପାଇବା ବି ତାଙ୍କ ଯୋଗୁ ସମ୍ଭବ।
ସେ ପିଲାମାନେ ସେଟା ଶିଖି ପାରିଥିଲେ, ଯୋଉଠିକି ଏବେ ବି ସେମାନେ ଯୋଉଠି ଯାହା ଥିଲେ ତାଙ୍କ ବିଷୟରେ କମ, ଅନ୍ୟ ବିଷୟରେ ବେଶୀ ଚିନ୍ତା କରୁଛନ୍ତି, ଯାହାକି ଆଜିର ଦୁନିଆ ପାଇଁ ବହୁତ ଦରକାର। ଆମେ ଯଦି ସମସ୍ତେ ସ୍ୱାର୍ଥପର ହେଇଯିବା, ତାହେଲେ ଦୁନିଆଟା ମାନେ ଅଲଗା ପ୍ରକାର ହେଇଯିବ।
ପିଲାଙ୍କ ପାଇଁ ବୋଲି ସମୟ ସେମିତି ଦଉନୁ। ପିଲା ଏମିତି ଗଢି ହେଇଯାଇଛନ୍ତି ପ୍ରଥମରୁ, ଭଗବାନଙ୍କର କୃପା କି ସେମାନେ ଗୋଟେ ଟାଇମ ଟେବୁଲ, ଆମ ଭଳି ବି ସମୟକୁ ବହୁଗୁଣିତ କରିବା ଜାଣିଛନ୍ତି ଆଉ ସବୁ ପରିସ୍ଥିତିରେ ନିଜକୁ ଆଡଜଷ୍ଟ କରୁଛନ୍ତି। ଆଉ ଫାଉଣ୍ଡେସନ ଟା ଯେହେତୁ ସେମାନଙ୍କର ଭଲ ଅଛି ବା ଆମେ ସବୁବେଳେ ଗୋଟେ ଭଲ ସଂସ୍ପର୍ଶରେ ରହି ଆସିଛୁ, ନାଚ, ଖେଳ, ଗୀତ, ଗୋଟେ ଖୁସି ମିଜାଜ ୱିଥ କ୍ରିଏଟିଭିଟି, ଯୋଉ ସୃଜନଶୀଳ ପ୍ରତ୍ୟେକ କାର୍ଯ୍ୟକ୍ରମ। ଘରେ ଚିତ୍ର କରିବୁ, ବାପା, ପିଲା, ପୁଅ, ଝିଅ ସମସ୍ତେ ବସିକି ଚିତ୍ର କରିବୁ। ଆଜି ଗୀତ ଗାଇବାକୁ ଇଚ୍ଛା ହେଲା, ବାଜା ଗୀତ ସବୁ ଧରି ମିଶିକି ବସିକି ଗୀତ ଗୋଟେ ଗାଇବୁ। ପ୍ରେୟାର କରୁଛୁ, ମିଶିକି ବସିକି ପ୍ରେୟାର କରିବା। ଖାଇବା ମିଶିକି ଖାଇବା। ଯଦି କୌଣସି କାରଣରୁ ଲେଟ୍ ହେଲେ ମୋର ଟିକେ ପ୍ରୋବ୍ଲେମ ହୁଏ ଏଲର୍ଜିକ, ତ ମୁଁ ଆଗେ ଖାଇବାକୁ ବସିଲେ ପୁଅ କିନ୍ତୁ ଅପେକ୍ଷା କରିକି ରହିବ, ନାଇଁ ଆମେ ବାବା ଆସିଲେ ଖାଇବୁ। ଏସବୁ ଜିନିଷ ଗୁଡାକ ଶିକ୍ଷା ସହିତ ସଣ୍ଠଣା ସେମାନେ ବୋଧହୁଏ ଆମକୁ ଦେଖି ଦେଖି ଶିଖି ଯାଇଛନ୍ତି। ଆଉ ସେଥିପାଇଁ ବୋଧେ ଆମକୁ ବେଶୀ ସମୟ ଦେଇକି ପିଲାଙ୍କୁ ଶିଖେଇବାକୁ ପଡୁନି।
ସମୟ ଦିଆଯାଉଛି, କିନ୍ତୁ ଯୋଉଭଳି ବାପା ମା ଆଜିକାଲି ସମୟ ଦଉଛନ୍ତି, ଆମେ ସେଇଭଳି ସମୟ ଦେଇପାରୁନୁ। ସମୟ ଦିଆଯାଉଛି ପାଠ ପଢିବା ସମୟ। ଆକ୍ଚୁଆଲି ସେମାନେ ଯୋଉ ସମୟରେ ପାଠ ପଢି ବସନ୍ତି, ସେମାନେ କଣ ପଢିଲେ କଣ ନାହିଁ, ସ୍କୁଲରେ କଣ ପଢା ହେଲା, ସ୍କୁଲରୁ ଆସିବା ସମୟରେ ମୋ ସାଙ୍ଗେ ଆସି ତାଙ୍କୁ ପଚରାଯାଏ କଣ ଅସୁବିଧା ହଉଛି, କଣ କଲେ ହବ, ଆଉ କେତେଥର ପ୍ରାକ୍ଟିସ କରୁଛନ୍ତି, ତାପରେ ସେ ପଚରା ହବ। ଏଇଗୁଡାକ ଛୋଟିଆ ଛୋଟିଆ କାମ କରୁଛୁ। କିନ୍ତୁ ଆଜିକାଲିର ବାପା ମା ଯେମିତି ସବୁବେଳେ ଖାଲି ତାଙ୍କ ପଛରେ ଲାଗିଥିବେ, ଟିଉସନ ଟିଚର ତିନିଟା ଚାରିଟା କରି, ଆମେ ସେଇଭଳି ଆଜି ଯାଏଁ କରିପାରିନୁ।
ଅନେକ ସମୟରେ ଲାଗେ ମୁଁ ଗୋଟେ ଛଞ୍ଚାଣ ମା ଭଳି, ମାନେ ପିଲାକୁ ଯୋଉ ଫିଙ୍ଗି ଦେଇକି ଗଢେଇବା ଶିଖେଇବା, ମୁଁ ସେମିତି ପିଲାଙ୍କୁ ବି ଫିଙ୍ଗି ଦବାରେ ଆନନ୍ଦ ପାଏ। ଏତେ କୋଳେଇ କାଖେଇ, ଏତେ ଲାଡ ପ୍ୟାରରେ ମୁଁ ପିଲାଙ୍କୁ ବଢେଇନି, ମୁଁ ସ୍ୱୀକାର କରୁଛି।
ସେଦିନ ମୁଁ ଏମାନଙ୍କୁ କେତେ କ'ଣ କହିଦେଇଥିଲି। ସତରେ ଏମାନେ କେତେ ଭଲ ମଣିଷ। ମୁଁ କେତେ ଭୁଲ ବୁଝିଥିଲି ଏମାନଙ୍କୁ, ନାଇଁ କି ମୁଁ?
ବୁଝିଲ ବିଜୟା, ନିଜ ନିଜର ଦୃଷ୍ଟିଭଙ୍ଗୀ।
ସନ୍ଦେହ ଆସିବା ପାଇଁ ସୁଯୋଗ ଆସିନି ବା ସେ ସମୟ ଆସିନି ଆମ ପାଖରେ ଯେ ମୁଁ ଯାହା କହୁଛି ଜଣେ ଆଉ ଜଣକୁ ସନ୍ଦେହ କରିବ। କାରଣ ଆମେ ଯୋଉ ସମୟ ସହିତ ଗତି କରୁଛୁ, ସେ ସମୟରେ କେବେ ବି ଏ ବିଷୟରେ ଆଲୋଚନା ତ ଛାଡ, ଆମେ ଭାବି ବି ନଉ ଯେ ସନ୍ଦେହ ଗୋଟେ ଆସିବ, ଆଉ କଣ ପାଇଁ ସନ୍ଦେହ ଆସିବ ସେ ବିଷୟରେ ଚିନ୍ତା କରାଯାଏନି। କାରଣ ଯାହା ବି କରୁଛୁ ପୁରା ଓପେନ, ଖୋଲା ଖୋଲି, ଆଉ ପ୍ରାୟ ଜାଗାରେ ଆମେ ମିଳିମିଶି ବହୁତ କାମ କରୁ। ତେଣୁ ସନ୍ଦେହ ମୋ ଆଡୁ ତ ଆଜି ଯାଏଁ କେବେ ବି ମାନେ 1% କଣ, 1 ପଏଣ୍ଟ ବି ଆସିନାହିଁ। ତାଙ୍କ କଥା।
ସନ୍ଦେହ ଆସିବନି, କାହିଁକି ନା ସବୁବେଳେ ଆମେ ପ୍ରତି ସମୟରେ ପବ୍ଲିକ ସମ୍ମୁଖରେ ଅଛୁ, ଆଉ ସେମିତି କିଛି ନାହିଁ ସନ୍ଦେହ କରିବା ପାଇଁ। କାରଣ ସେ ଆଉ କାହାକୁ ଅଧିକ ଭଲ ପାଇପାରିବେ ମୋ ଠାରୁ? ସେ ଯାହାକୁ ଭଲ ପାଆନ୍ତି ସବୁ ମୋ ପାଖରେ ଅଛି, ବା ମୁଁ ଆଉ କାହାଠୁ କାହାକୁ ଅଧିକ ଭଲ ପାଇପାରିବି ତାଙ୍କ ପାଖକୁ ତାଙ୍କୁ ଛାଡିଦେଲେ? କାରଣ ମୁଁ ଯାହାକୁ ବି ଭଲ ପାଇବି ସବୁ ତାଙ୍କ ପାଖରେ ଅଛି।
ବଢିଆ କଥା ଟିକେ କହିଲେ ସନ୍ଦେହ ବେଲେ। ଏବେ ଗୋଟେ ଯୋଉ ନାଟକ କରୁଥିଲୁ, ନାଟକ କରିବା ସମୟରେ ମୋ ଭାଉଜ ସେ ତ ଆଗରେ ବସିଛନ୍ତି ଆମର ଗୋପାଳ ସାନ୍ତରା ଭାଇନା, ଆଗରେ ବସିଛନ୍ତି ଅମର ମିଶ୍ର, ଆଗରେ ବସିଛନ୍ତି ବହୁତ କଳାକାର ଆଗରେ ବସିଛନ୍ତି। ଯେତେବେଳେ ମୁଁ କହୁଥିଲି, "ଭାଉଜ, ପ୍ଲିଜ ଭାଉଜ, ଆପଣ ଗୋଟେ କାମ କରନ୍ତୁ" ବୋଲେ ସେଠୁ ହସ ସେମାନେ ହସୁଥିଲେ। ଯେତେବେଳେ ଡ୍ରାମା ସରିଲା, ମୁଁ କଣ ଡ୍ରାମା କଲେ ପ୍ରାୟ ଅଡିଏନ୍ସକୁ ପୁରା ଦେଖି କରେ, ମାନେ କଣ ତାଙ୍କର ଫିଲିଙ୍ଗସ, ସେ ଫିଲିଙ୍ଗସ ବେଳେ ବେଳେ କିଛି ଡାଇଲଗ ବି ପରିବର୍ତ୍ତନ କରିଦିଏ। ତ ପଚାରିଥିଲି ଡ୍ରାମା ସରୁ ସରୁ, କାହିଁକି ହସୁଥିଲ ଭାଇନା? ଗୋପାଳ ଭାଇନା କହିଲେ, "ବୁଝିଲୁ ନୀର, ତୁ ଯେତେବେଳେ ବିଜୟାକୁ ଭାଉଜ ବୋଲୁଥିଲୁ, ମତେ ଖାଲି ହସା ଏକା ଲାଗୁଥିଲା। ତୋର ସେ ଡାଇଲଗଟା ମତେ ସବୁବେଳେ ହସା ଲାଗୁଥିଲା। ଆଉ ଥରେ କହ ତ ଦେଖିବା।" ତ ଏମିତି ମାନେ ଚାଲିଛି। ତେଣୁ ସନ୍ଦେହ ଆସିବାର କଥାଟା ଉପୁଜେ ନାହିଁ।
ନାଇଁ, ଗୋଟେ ସ୍ଥିତିକୁ ପରିସ୍ଥିତିକୁ ଯଦି ବ୍ୟକ୍ତି ବୁଝିଯିବ, ଆଉ ସେଠି ସନ୍ଦେହ କାହିଁକି ଆସିବ?
ସନ୍ଦେହ ଆସେ କୋଉ କ୍ଷେତ୍ରରେ କହିଦେବି? ଶାଢୀ କିଣିକି ଆଣିଲେ ରେଟ୍ ପଚାରିଲେ ସନ୍ଦେହ ଆସିବ, ଇଏ ପ୍ରପର ରେଟ୍ କହିବେନି। କୌଣସି ଜିନିଷ ଆଣିଲେ ଠିକ ରେଟ୍ କୁହନ୍ତିନି, ସେଇ କ୍ଷେତ୍ରରେ ସନ୍ଦେହ। ଆଉ ଗୋଟେ ସନ୍ଦେହ ଆସିବ, କୋଉଠି ଅଛ? ହେଇ ଜୟନଗରରେ, କିନ୍ତୁ ଜୟନଗରରେ ନଥିବେ।
ତ କଥା କଣ, ମାନେ ବୋଉକୁ ପସନ୍ଦ ଅଧିକ ରେଟର ଶାଢୀ, ୟାକୁ ପସନ୍ଦ କମ ରେଟର ଶାଢୀ। ତ ବେଳେ ବେଳେ ମୁଁ ଦ୍ୱନ୍ଦ୍ୱରେ ପଡିଯାଏ, କଣ ବୋଉକୁ ମାନେ ଯଦି 1000 ଟଙ୍କା କି 1500 ଟଙ୍କା ଆଣିଥିବି, ବୋଉକୁ କହିବି 2000 ଟଙ୍କା। ୟା ପାଇଁ ଯଦି 1500 ଟଙ୍କା ଆଣିଥିବି, ୟାକୁ କହିବି 400 ଟଙ୍କା। ତ କଣ ହୁଏ, ମିଛ ସେଠି କହିବାକୁ ବାଧ୍ୟ ହୁଏ, କାରଣ ଅଧିକ ରେଟର ଶାଢୀ ପିନ୍ଧିବା ମାନେ ଚଏସ୍ ନାହିଁ, ବୋଉକୁ କମ ରେଟ୍ ଶାଢୀ ପିନ୍ଧିବାକୁ ଇଚ୍ଛା ନାହିଁ। ତ ଏଇଭଳି ସ୍ତରରେ ଟିକେ ସେ ନିଶ୍ଚୟ ସେଠି ଇଏ ହୁଏ, ଜାଣିଦିଏ ସେଟା ପରେ ସେ ଜାଣିଦିଏ, ସମସ୍ତେ ଜାଣନ୍ତି, ଏଇଟା ତ ଲୁଚିବାର ନାହିଁ। ଥରେ ଗଙ୍ଗା ଆଜ୍ଞା, ଡକ୍ଟର ଗଙ୍ଗାଧର ନନ୍ଦ, ସ୍ୱର୍ଗତ ଗଙ୍ଗାଧର ନନ୍ଦ, ସେ ତରୁଣ ପ୍ରଜ୍ଞା ଭାରତୀ କରିଛନ୍ତି, ବହୁତ ଲୋକଙ୍କୁ ସେ ପୁରସ୍କାର କରିଛନ୍ତି। ମୁଁ ବି ସେଠି ସେକ୍ରେଟାରୀ ଥିଲି 3-4 ବର୍ଷ, ସେଠି ରହିକି ମୁଁ ଇଏ ବି କଲି। ସେ ମତେ 3 ବର୍ଷ ଧରି ମାନେ କହି ଚାଲିଲେ ଯେ ଏଇ ବର୍ଷର ବେଷ୍ଟ କପଲ ବା ଦମ୍ପତି ତମ 2 ଜଣ।
ଦମ୍ପତି ଆୱାର୍ଡ।
ମୁଁ କହିଲି, ସାର୍, ବହୁତ ଲୋକ ଅଛନ୍ତି ଜୟପୁରରେ, କୋରାପୁଟରେ, ଆମେ ତ ଅଛୁ ଆଗରେ, ଆପଣ ସେମାନେ ଦିଅନ୍ତୁ। ନେକ୍ସଟ ଇୟର ବି ଆଉ ଥରେ ଆସିଲେ, ଏଇ ବର୍ଷ ବାବୁ। ମୁଁ କହିଲି, ନାଇଁ ସାର୍, ଏବେ ଆହୁରି ଅଛି, ଆହୁରି ବହୁତ ବୟସ୍କ ଅଛନ୍ତି। ତାପରେ ଲାଷ୍ଟ ବର୍ଷ ଆସିଲେ, ଏଇଟା ମୋର ଲାଷ୍ଟ ଥର ବାବୁ। ବୁଝିପାରିନଥିଲି ଆକ୍ଚୁଆଲି ଲାଷ୍ଟ ଥର ବୋଲି କହିବା। ଯୋଉ ବର୍ଷ ଲାଷ୍ଟ ଥର ବୋଲି କହିଗଲେ, ସେଇ ବର୍ଷ ହିଁ ସାର୍ଙ୍କର ମାନେ ନିଧନ ଘଟିଲା। ଆଉ ଦୁଃଖ ବି ରହିଗଲା, କାରଣ ବେଷ୍ଟ ଦମ୍ପତି ହବା ପାଇଁ ବହୁତ ସମୟ ପଡିଛି, ବର୍ତ୍ତମାନ ତ ଚାଲିଛି, ଆଗକୁ ଆହୁରି ସମୟ ଅଛି, ବହୁତ କିଛି ଅଛି।
ନା, ଆହୁରି ବହୁତ କିଛି କିନ୍ତୁ ସାର୍ଙ୍କ କଥା ଆମେ ବାହାରିଗଲୁ, ସେଟା ଗୋଟେ ଅଫସୋସ ରହିଲା।
ସାର୍ଙ୍କ କଥା ଟିକେ ରହିଗଲା। ଅଫସୋସ ମାନେ ଗୋଟେ ରହିଗଲା, ଖରାପ ଲାଗୁଛି ସେଟା। ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା ନିରଞ୍ଜନସ୍ୟ ବିଜୟ ଲକ୍ଷ୍ମୀ, ସେଠି ଗୋଟେ ସେ ଆରମ୍ଭ କରିଥିଲେ ବିବାହ ଇଏରେ, ଖୁସି ପ୍ରଦାନ କରିଥିଲା, ତାପରେ ଦୁଃଖ ବି ଦେଇଥିଲା ଯେ ଆମେ ଏତେ ବଡ ଲୋକଙ୍କୁ କଥାକୁ ଆମେ ରଖିପାରିଲେ ବୋଲି।
ପ୍ରେମ ବିବାହଟା ପ୍ରାଣିକ ବା ଦୈହିକ ହବା ହେଲେ ସେଥିରେ ଆମେ ଭାବିବା ଯେ କିଛି ହେଇପାରେ, ସଫଳ ହେଇପାରେ କିମ୍ବା ବିଫଳ ବି ହେଇପାରେ। କିନ୍ତୁ ଗୋଟେ ଉଚ୍ଚତର ମନ ଚିନ୍ତା ଚେତନାରେ ଯେତେବେଳେ ଗୋଟେ ପ୍ରେମ ଉତୁରି ଆସେ, ପରସ୍ପର ପ୍ରତି ଗୋଟେ ସୁନ୍ଦର ବୁଝାମଣା ଦେଇ ଗୋଟେ ଦୃଢ ବିଶ୍ୱାସ ନେଇ ପ୍ରେମ ହୁଏ, ଆଉ ଗୁଡାଏ ସଂକଳ୍ପରେ ଆମେ ହଜିଯାଉ ମଜିଯାଉ, ସେଠି ବିଫଳତା ସ୍ପର୍ଶ କରେନି। ଭଲ ଲାଗେ। ଗୋଟେ ସାଧାରଣ ଜୀବନ, ଆମେ ନା ଅତ୍ୟଧିକ ଆନନ୍ଦିତ ହେଇଛୁ ଆମ ପ୍ରେମକୁ ନେଇକି, ନା କେବେ ଦୁଃଖ କରିଛୁ, କିନ୍ତୁ ଗୋଟେ ସରଳ ସୁନ୍ଦର ଜୀବନ ଅତିବାହିତ କରିଛୁ। ପ୍ରେମ ବିବାହ ସବୁବେଳେ ବିଫଳ ନୁହେଁ, ଯଦି ପରସ୍ପର ଠାରୁ ନିଜେ ନ ଦେଇକି ପ୍ରତ୍ୟେକ ଜିନିଷରେ ଆମେ ଦେଇ ଜାଣିଲେ ହିଁ ପାଇପାରିବା। ଏଇ କଥା ଯଦି ଆମେ ପ୍ରତ୍ୟେକ ବୁଝିଯିବା, ତାହେଲେ ସବୁଠି ସବୁ ଜିନିଷ ସଫଳ ହବ। ଆଉ ଆମ ତରଫରୁ କିଛି ନଥିବ, ଆମେ କେବଳ ଆଶା କରି ବସିଥିବା, ନ ପାଇଲେ ସେଠି ବିଫଳତା ଆସିବ। ତ ଆଜିକାଲି ଯୋଉ ଜିନିଷ ହଉଛି, ଆମେ ଦେଖୁଛେ ଆମ ସମାଜରେ ପିଲାମାନେ ଖୁବ ଚଳଚଞ୍ଚଳ, ତାଙ୍କ ମନ ସ୍ଥିର ନୁହେଁ, ଅସ୍ଥିରତା। ପ୍ରେମର ପ୍ରକୃତ ଅର୍ଥ ନ ବୁଝିକି ଗୋଟେ ବିବାହ କରିଦିଅନ୍ତି, ତାକୁ ପ୍ରେମ ବିବାହ କୁହାଯାଏନି। ପ୍ରେମର ଶବ୍ଦର ବ୍ୟାପକତା ବହୁତ ରହିଛି, ଆଉ ଗୋଟେ ଶାଶ୍ୱତତା ତା ଭିତରେ ରହିଛି। କିନ୍ତୁ ପ୍ରେମ କହିଲେ ଆଜିକାଲି ପିଲା ଯୋଉ ଭାବିଛନ୍ତି, ଏଇ ଭଙ୍ଗୀର ବିବାହ ଗୁଡାକ ହିଁ ବିଫଳ ହୁଏ। କିନ୍ତୁ ଗୋଟେ ପରିପକ୍ୱ ବୟସରେ ଉନ୍ନତ ଚିନ୍ତା ଚେତନାରେ ଭଲ ପାଇବା ନେଇକି ଯଦି ଆମେ ଅଣ୍ଡରଷ୍ଟାଣ୍ଡିଂ ନେଇକି ଯିବା ଆଗକୁ, ଏହା ବିଫଳ ହବ ନାହିଁ।
ମୋ ସାଙ୍ଗ ନାଗୁ, ସେ ଭଲ କୁହେ, ମାନେ ପ୍ରେମ ଦେଖେ ନାହିଁ A to Z, A for age, B for beauty, C for caste, D for dedication, E for I, F for S, Z ଯାଏ ସେ କୁହେ। କିନ୍ତୁ ପ୍ରକୃତରେ ଆମେ କହିବା, ସେ ପ୍ରେମ ବିବାହ ହଉ ବା ଆରେଞ୍ଜ ମ୍ୟାରେଜ ହଉ, ଯଦି ଜଣେ ଆଉ ଜଣକୁ ଭଲ ଭାବରେ ବୁଝିପାରିଲା, ତାହେଲେ ନିଶ୍ଚୟ ଉଭୟଙ୍କର ଜୀବନ ସହିତ ତାଙ୍କ ପରିବାର ତଥା ସମାଜ ପ୍ରତି ସେମାନେ ଗୋଟେ ଉଦାହରଣ ହେଇପାରିବେ, ସେଥିରେ ସନ୍ଦେହ ନାହିଁ। ସେଥିପାଇଁ ନିଜ ଭିତରେ ଥିବା ଯୋଉ ବିଶ୍ୱାସକୁ ତାକୁ ଜଗେଇବାକୁ ପଡିବ, ନିଜେ ପ୍ରଥମେ ଠିଆ ହେବାକୁ ପଡିବ, ନିଜ ଗୋଡରେ ଠିଆ ହେବାକୁ ପଡିବ ଏବଂ ଅନ୍ୟ ଜଣଙ୍କୁ ରାସ୍ତା ଦେଖେଇବା ପାଇଁ ଯେତେବେଳେ ନିଜର ସମର୍ଥ ହେଇପାରିବ, ସେଇ ସମୟରେ ଯଦି ଏଇ ପ୍ରେମକୁ ଆପଣେଇବା ବା ପ୍ରେମିକାକୁ ଆପଣେଇବା, ତାହେଲେ ଜୀବନଟା ପ୍ରେମମୟ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଏଇ ମେସେଜ ଦେବି, ପ୍ରଥମେ ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାପରେ ଆପଣମାନେ ଯାହା କରିବେ ତାହା ନିଶ୍ଚୟ ଭଲ ହବ।
ଘର କାମରେ ସାହାଯ୍ୟ ନ କଲେ ଏତେ ସବୁ କାମ କେମିତି କରିବି? ତେଣୁକରି ସବୁ କାମରେ ସହଯୋଗ କରନ୍ତି। ବିଶେଷ କରି ରୋଷେଇରେ ବି ସହଯୋଗ କରନ୍ତି, କରନ୍ତିନି ନୁହେଁ, କିନ୍ତୁ କମ କରନ୍ତି। ବିଶେଷ କରି ବନ୍ଧୁବାନ୍ଧବ ଯେତେବେଳେ ଘରେ ବେଶୀ ଆସନ୍ତି, ସେଇ ସମୟରେ ସହଯୋଗ କରନ୍ତି, ସେଟା ବହୁତ ବଡ କଥା। ସେଥିପାଇଁ ବାହାରେ କାମ ସମୟ
ସମୟ ଯେତେବେଳେ ମିଳିଲା ରନ୍ଧା ହବ। ଯଦି ସେ ଘରେ ଲେଟରେ ପହଞ୍ଚିବାର ଅଛି କିମ୍ବା ରନ୍ଧା ହେଇନାହିଁ, ସାଙ୍ଗେ ସାଙ୍ଗେ ରନ୍ଧା ହବ। ମାସକୁ ପ୍ରାୟ 12ରୁ 15 ଦିନ ମୁଁ ନିଶ୍ଚୟ ଗୋଟେ ଓଳି ନିଶ୍ଚୟ ରାନ୍ଧିବି।
ସେ ରାନ୍ଧି
ଯେହେତୁ ଆମେ ବହୁତ କ୍ୟାମ୍ପ ଲାଇଫରେ ଯେତେବେଳେ ଆମେ ରହିଛୁ, ତ ଏଇଟା ଆମ କମନ ଥିଙ୍ଗ, ରାନ୍ଧିବା, ବାଢିବା, ଲୋକଙ୍କ ସେବା କରିବା, ନାଳ ସଫା କରିବା ହଉ, ଶୁଖେଇବା ହଉ।
ନାଇଁ ନାଇଁ, ବହୁତ ସହଯୋଗ ରହିଛି।
ତ ଏଇଗୁଡାକ ଆମକୁ କିଛି ଲାଗେ ନାହିଁ, ଜଣା ପଡେ ଯେ କାମ ଭଳି ଲାଗେ ନାହିଁ, ଘର କାମ ଗୋଟେ ଛୋଟିଆ କାମ ଭଳି ଲାଗେ। ତେଣୁକରି ସେ ଉପରେ କେବେ ବି ମୁଁ କେବେ ବି ଚିନ୍ତା କରିନି ଯେ ଏଇଟା ଗୋଟେ ବଡ କାମ ବୋଲି।
ମୁଁ ରୋଷେଇରେ ରହିଲି ତ ସେ ପିଲାମାନଙ୍କୁ ପଢାପଢିରେ ଦେଖି ଦିଅନ୍ତି। ହୁଏ, ଯେକୌଣସି କାମ ହାତରେ ପଡିଲେ ଆମେ କରିଦଉ। ବଡ ଜଟିଳ ପ୍ରଶ୍ନଟେ ପଚାରିଲେ। ଖରାପ ଗୁଣ ବୋଲି କହିବିନି, ବେଳେ ବେଳେ କିଛି କଥା ତାଙ୍କର ମତେ ଟିକେ ଦୁର୍ବୋଧ୍ୟ ହୁଏ, ଟିକେ ସହେନି ବି ବେଳେ ବେଳେ, କିନ୍ତୁ ଖରାପ ଗୁଣ ତାହା ନୁହେଁ। ମୁଁ ସହିପାରେନି ସେଇ ସମୟ ପାଇଁ, କିନ୍ତୁ ଗୁଣ ଖରାପ ନୁହେଁ। ବିଶେଷ କରି ମତେ ଗୋଟେ କଥାକୁ ବୁଲେଇକି କହିବା ଠିକ ଲାଗେନି। ମିଛ ବୋଲି କହିବିନି ତାକୁ, କିନ୍ତୁ ପୁଟ ଦିଆ କଥା କହିଦେବେ, ସେଇଟା ମୁଁ କହିପାରିବିନି ସେଇଭଳି ଭାବରେ। ସେ କିନ୍ତୁ ଗୋଟେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଯାଇକି କୁହନ୍ତୁ କି ଯାହା ବି କୁହନ୍ତୁ, ମୁଁ ସେଇଭଳି ଭାବରେ କହିନଥିବି। ତ ଯଦି ଥାର୍ଡ ପର୍ସନ କିଏ ଜଣେ ପଚାରିବ, ମୁଁ ଠିକ କଥାଟା କହିଦେବି, ସେ କଥାରୁ ସେ ଅଲଗା ମୋଡରେ ଥିବେ, ଟିକେ ମୁଁ ବିଗିଡେ। ନହେଲେ ସେ କଥାଟି ବି ପରେ ବୁଝେ ଯେ ନାଇଁ, ଏଇ ଉଦ୍ଦେଶ୍ୟରେ ସେ କହିଥିଲେ ଦୂରଦୃଷ୍ଟି ରଖିକି ଗୋଟେ, କିନ୍ତୁ ହେଇନି। ମୁଁ ଟିକେ
ଦୂରଦୃଷ୍ଟି ଟିକେ କମ ସବୁବେଳେ ପ୍ରାୟ।
କମ ଟିକେ ମୋର।
ଦୂରଦୃଷ୍ଟି କମ ବା ପ୍ରେଜେନ୍ସ ଅଫ ମାଇଣ୍ଡ ହଠାତ୍ କାମ କରେ ନାହିଁ।
ସେଇ ଜିନିଷଟା ଟିକେ ମିଶେନି।
ଯାହା କହିଥିବେ ସେତିକି ଭିତରେ ହିଁ ସେ ଲିମିଟେଡ। ମାନେ ଆପଣ କହିଥିବେ ଆଜି ଏଇ ଜିନିଷ ଏତିକି ହବ, ତାଠୁ ଯଦି ଅଧିକ ହେଇଗଲା ତାହେଲେ ପ୍ରେସର ଯୋଉଟା ହେଲେ ବି।
ସେ ଗୋଟେ ମାନେ ଗୋଟେ ଘଣ୍ଟାରେ 10ଟା କାମ କରିବେ, ମୁଁ ସେତେ କରିପାରିବିନି। କିନ୍ତୁ ମୁଁ ଯୋଉ ଯେତିକି କାମ ନେବି, ତାଙ୍କଠାରୁ ପରଫେକ୍ସନରେ ଅଧିକ ଭଲ କରିବି। ଅଳ୍ପ କରିବି, ଭଲ କରିବି।
ଖରାପ ଗୁଣ ହଉଛି ବହୁତ ସମୟ ମୋବାଇଲ ଧରିବା। ମୋବାଇଲ ଭିତରେ ପଶିଗଲେ ଏ ଦୁନିଆରେ ନାହିଁ, ସେ ଅନ୍ୟ ଗୋଟେ ଗ୍ରହରେ ଥିଲା ଭଳିଆ ଲାଗେ। ମାନେ ପୃଥିବୀରେ ନାହିଁ, ସେ ଚନ୍ଦ୍ରରେ କି ମାନେ ମଙ୍ଗଳରେ ଗ୍ରହରେ କି ଅନ୍ୟ କୋଉଠି ଥିଲା ଭଳିଆ ଲାଗେ। ତ ସେଥିପାଇଁ କାରଣ ଲେଖା ଲେଖି, ସେ ପଢା ପଢି।
ହଁ, ତମେ ଜାଣିଛ, ସେସବୁରେ ରହିଲେ ତ ଅନ୍ୟ ଗ୍ରହରେ ରହିବାକୁ ପଡିବ।
ସେଇଠି ଅନ୍ୟ ଗ୍ରହରେ ପଡେ। ସେତେବେଳେ ପିଲାମାନେ ବି ବେଳେ ବେଳେ ଟିକେ ଇଏ ଏମିତି ମାନେ ଖାଇବା ପିଇବା ଟାଇମ ହେଇଗଲେ, କାରଣ ମୁଁ ମୋର ଗୋଟେ ସବୁବେଳେ ହେଲା ଟାଇମ, ସମୟଟା ଠିକ ହବାକୁ ପଡିବ। ଆଜି ଏତିକି ଭିତରେ ଯିବାର ସେତିକି, ତାପରେ ଲେଟ୍ ହେଇଗଲେ ମୁଁ ସେଇଠି ଅପେକ୍ଷା ନାହିଁ, ମୁଁ ମୋର ଚାଲିଲି। ତ ସେଇ ଜିନିଷ ବେଳେ ବେଳେ
ଆକ୍ଚୁଆଲି କଥା କଣ, ଇଏ ସବୁବେଳେ ମତେ କୁହନ୍ତି ଯାହା ବି ଲେଖ ଡାଏରୀ ମେଣ୍ଟେନ କର, ଖାତାରେ ଲେଖ। କିନ୍ତୁ ମୋର କଥା କଣ ହୁଏ, ମୁଁ ବହୁତ ଜିନିଷକୁ ହାତକୁ ନେଇଯାଉଛି, ନିଜର ସ୍କୁଲ, ଗଭର୍ଣମେଣ୍ଟ ସ୍କୁଲ, ତା ସହିତ ନାଚ ଖେଳ ଗୀତ ଇତ୍ୟାଦି ଇତ୍ୟାଦି ଭିତରେ ଯେତେବେଳେ ଯାଉଛି, ବହୁତ କଥା ମୁଣ୍ଡରେ ରହିଲା ବେଳକୁ ଯେତେବେଳେ ଲେଖା ଲେଖିର ଫିଲିଙ୍ଗସ ପ୍ଲଟ କିଛି ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରେ କଏଦ କରିବାକୁ ଚାହିଁବି। ଆଉ ଗୋଟେ ଜିନିଷ ମୋବାଇଲରେ ଆରମ୍ଭ କରିଦେଲି ମାନେ ତାକୁ ଯଦି ନ ଶେଷ କଲି, ଅଧାରେ ରହିଲା, ସେଟା ସେମିତି ଅଧାରେ ରହିଯିବ। ଏସବୁ ଭିତରେ ମୁଁ ମୋବାଇଲରେ ଟିକେ ହଜିଯାଏ।
ନମସ୍କାର।
ଛଳନା କପଟତାର ଦୁନିଆରେ ଏମିତି ଏକ ନିଆରା ଅମର ପ୍ରେମ କାହାଣୀକୁ ଆମେ ଭେଟିଲେ। ସେମାନେ ସଂସାର ପାଇଁ ନିଶ୍ଚିତ ଭାବେ ଏକ ଦୃଷ୍ଟାନ୍ତ। ପ୍ରେମ ଶସ୍ତା ନୁହଁ, ନୁହଁ ପୁଣି ଉପଭୋଗର ବସ୍ତୁ, ନା କେବେ ବେପାରୀର ପସରା, ନା ଏକ ଖେଳନା। ପ୍ରେମ ଚିର ସୁନ୍ଦର ଭଗବତ ସତ୍ତାର ଏକ ପରିମାର୍ଜିତ ଭାବନା, ଫୁଲଠାରୁ କୋମଳ, ମନର ଚଞ୍ଚଳ ଚିତ୍ତର ପରିକଳ୍ପନା। ତାକୁ ଯେତେ କୋମଳ ସ୍ପର୍ଶରେ ଛୁଇଁବା, ସେ ସେତେ ପ୍ରସ୍ଫୁଟିତ ହେବ, ମହକିବ। ଉପବନର ପ୍ରତ୍ୟେକ ଫୁଲକୁ ତା ଖୁସିର ଛୁଆଁରେ ଅଧିକ ଆଦର ଯତ୍ନରେ ପ୍ରତିପାଳିତ କରିବ। ଏଣୁ ତ ପ୍ରେମ ଭଲ ପାଇବା କେବେ ଘୃଣ୍ୟ ବସ୍ତୁ ହେଇନପାରେ। ସେ ଚିରନ୍ତନ ଆଉ ଶାଶ୍ୱତ।
ପ୍ରେମ ନୁହେଁ ଖେଳ ଘର, ପ୍ରେମ ଏକ ମନ୍ଦିର।
ପ୍ରେମ ଲାଗି ଦୁନିଆ।
ଆଖି ମିଶି।